ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ସକାଳ ବି ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ଗଳ୍ପ, ଅନେକ ଉପନ୍ୟାସ, ଅନେକ ଅନେକ ନାଟକ। ତେବେ ସେ ହେଉଛନ୍ତି ବିଶିଷ୍ଟ କଥାକାର ସୀତେଶ ତ୍ରିପାଠୀ। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା, ସାର୍ଙ୍କ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ସାର୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍ କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, ଆଉ ଯେମିତି କହିଲି କି ପାଠକମାନଙ୍କୁ ଆପଣ ବହୁତ ସାରା ଗଳ୍ପ ହଉ, ଉପନ୍ୟାସ ହଉ, ନାଟକ ହଉ, ଅନେକ ଭେଟି ଦେଇଛନ୍ତି। ଏଇ ଲେଖିବାର ଜର୍ଣ୍ଣି କେବେଠୁ ଆରମ୍ଭ ହୋଇଥିଲା?
ଲେଖିବାର ଜର୍ଣ୍ଣି ତ ଆରମ୍ଭ ହୋଇଥିଲା ଛାତ୍ରାବସ୍ଥାରୁ। ମୁଁ କହିଦିଏ ତୁମକୁ, ମୁଁ ଯେଉଁ ସମୟରେ କଥା କହୁଛି ସେ ସମୟରେ ଏକମାତ୍ର ସାଧନ ଥିଲା ଗପ, ଉପନ୍ୟାସ ପାଠ କରିବା। ସେ ସମୟରେ ଆଜିକା ଭଳି ଚ୍ୟାନେଲ୍ସ ନଥିଲେ, ସେ ସମୟରେ ଆଜିକା ଭଳି ଇଣ୍ଟରନେଟ୍ର ସୁବିଧା ନଥିଲା, ସେ ସମୟରେ ଏଣ୍ଟରଟେନମେଣ୍ଟର କୌଣସି ସହଜସାଧ୍ୟ ମାଧ୍ୟମ ନଥିଲା। ଥିଲା ସିନେମା ଥିଏଟର, ଯେଉଁଟାକୁ ଯିବା ପାଇଁ ହେଲେ ପଇସା ଲୋଡ଼ା ପଡ଼ୁଥିଲା।
ଆଜ୍ଞା,
ସିନେମା ଥିଏଟର ଯିବା ପାଇଁ ଘରେ ବାରଣ ବି ଥିଲା। ସେଥିପାଇଁ ଆମେମାନେ ପ୍ରାୟତଃ ପଢ଼ୁଥିଲୁ। କ'ଣ ପଢ଼ୁଥିଲୁ? ନ୍ୟାଚୁରାଲି ଗପ ପଢ଼ୁଥିଲୁ, ଉପନ୍ୟାସ ପଢ଼ୁଥିଲୁ। ପରୀକ୍ଷା ସରିଲା ମାତ୍ରେ, ସେତେବେଳେ ଦୁଇଟି ପରୀକ୍ଷା ହେଉଥିଲା, ଷାଣ୍ମାସିକ ଏବଂ ବାର୍ଷିକ। ପ୍ରତ୍ୟେକ ପରୀକ୍ଷା ପରେ ପରେ ଆମେ ବ୍ୟାକୁଳ ଭାବେ ଖୋଜୁଥିଲୁ ବହି, ଗପ ବହି। କିଣିବାକୁ ପଇସା ନଥିଲେ ବି ବାପା ବେଳେବେଳେ କିଣିକି ଆଣିକି ଦିଅନ୍ତି ପତ୍ରପତ୍ରିକା। ଜହ୍ନମାମୁଁ ଘରକୁ ଆସେ, ମନପବନ ଘରକୁ ଆସେ। ମୁଁ ପିଲାବେଳ କଥା କହୁଛି। କଟକରେ ମୁଁ ଯେଉଁ ଜାଗାରେ ଆମେ ରହୁଥିଲୁ ସେ ପାଖରେ ଥିଲା ପଢ଼ିଆରୀ ପାଠାଗାର। ମୁଁ ସବୁଦିନ ସକାଳେ ପଢ଼ିଆରୀ ପାଠାଗାର ଯାଉଥିଲି, ସେଠି ବହି ଚୟନ କରୁଥିଲି, ପଢ଼ୁଥିଲି। ତେଣୁ ସେବେଠାରୁ ମନରେ ଗୋଟିଏ ଆସୁଥିଲା, ଯାହାଙ୍କୁ ମୁଁ ପଢ଼ୁଛି ମୁଁ ସେଇଭଳି ଲେଖକଟିଏ ହେଇପାରନ୍ତି କି? ମନ ଭିତରେ ଏଇ ଅଦମ୍ୟ ଆଶାଟିଏ ବସା ବାନ୍ଧୁଥାଏ, ଦାନା ବାନ୍ଧୁଥାଏ ସେଇ ପିଲାଟି ଦିନରୁ। ଏବଂ ମୋର ମନେ ଅଛି, ବେଳେବେଳେ ମୁଁ ମୋତେ ଭଲ ଲାଗୁଥିବା କୌଣସି ଗପକୁ ଇଏକୁ ମୁଁ ନିଜ ରଫ୍ ଖାତାରେ ଉତାରି ପକାଉଥିଲି।
ଆଚ୍ଛା,
ମୁଁ ଜାଣୁଥିଲି ଯେ ଏଇଟା ତାଙ୍କ ଲେଖା, କିନ୍ତୁ ମୋତେ ଏତେ ଭଲ ଲାଗୁଥିଲା ମୁଁ ତାକୁ ଉତାରି ପକେଇକିରି ବି ଗୋଟେ ସନ୍ତୁଷ୍ଟ ପାଉଥିଲି ଯେ ଯାହା ହଉ ମୋ ହାତ ଲେଖାରେ ମୁଁ ଅନ୍ତତଃ ଏଇ ଲେଖକଙ୍କର ଗଳ୍ପଟିକୁ ଉତାରି ଦେଇପାରିଲି।
ଆଜ୍ଞା,
ତା ଅର୍ଥ ଲେଖିବା ପାଇଁ ମୋର ଯେଉଁ ଗୋଟିଏ ପ୍ରବଳ ଆକାଂକ୍ଷା, ତାହା ପିଲାଟି ଦିନରୁ, ଛାତ୍ରାବସ୍ଥାରୁ।
ଆଚ୍ଛା, ପ୍ରଥମେ ଯେମିତି କହିଲେ କି ପିଲାଦିନେ ଆମେ ସମସ୍ତଙ୍କୁ ବହୁତ ଭଲ ଲାଗେ ଗଳ୍ପ ପଢ଼ିବା ପାଇଁ ହଉ, ତ ସେଇ ଟାଇମ୍ରେ ଯେମିତି କହିଲେ କି ବହୁତ ସାରା ମାଧ୍ୟମ ନଥିଲା ବା ସୋସିଆଲ ମିଡ଼ିଆ ନଥିଲା ଏସବୁ ଜିନିଷକୁ ନେଇକି, ତ ସେଥିପାଇଁ ବହୁତ ଲୋକ ଚାହୁଁଥିଲେ କି ନାଇଁ ବହିକୁ ନେଇକି ବହୁତ ସାରା ଜିନିଷ ସେମାନଙ୍କ ଲାଇଫ୍ରେ ଥିଲା, ଗଳ୍ପ କଥା କୁହନ୍ତୁ, ଉପନ୍ୟାସ କଥା କୁହନ୍ତୁ, ଏସବୁ ଜିନିଷ ପଢ଼ିବାକୁ ଭଲ ଲାଗୁଥିଲା। ତ ଲେଖା ଲେଖି କେବେଠୁ ଆରମ୍ଭ କଲେ କି ଆପଣ ଚାହିଁଲେ କି ନାଇଁ ମୁଁ ବି ମୋର ଗୋଟେ ସୁନ୍ଦର ଗଳ୍ପ ଲେଖିବି ବା ସେଇ କାଳ୍ପନିକ ଦୁନିଆକୁ ନିଜ ଲେଖା ମାଧ୍ୟମରେ ପ୍ରକାଶ କରିବି?
ହଁ, ନାଇଁ, ପିଲାଦିନେ ମୁଁ କିଛି ପିଲାଙ୍କ ପାଇଁ ଲେଖିଥିଲି, ତାହା ମଧ୍ୟ ଛପା ହେଇଥିଲା।
ଆଚ୍ଛା,
କିନ୍ତୁ ଆଜି ସେ ଲେଖା ଖୋଜିଲେ ମୁଁ ପାଉନି, କାରଣ ସେ କେଉଁଠି କୁଆଡ଼େ ହଜିଗଲା ବିଭିନ୍ନ ବଦଳି ପ୍ରକ୍ରିୟା ଇଏ ଭିତରେ, ବିଭିନ୍ନ ସହରରୁ ସହର ଯାତ୍ରା, ଚାକିରି ଦାୟରେ ହଉ ବା ଯାହା କିଛି ହଉ, ସେଗୁଡ଼ାକ ଆଜି ମୁଁ ଖୋଜିଲେ ବି ପାଉନି। ଯଦିଓ ମୋ ମନରେ ବେଳେବେଳେ ଇଏ ହୁଏ, ଭାରି କଷ୍ଟ ଆସେ ଯେ ଆହା, ଛାତ୍ରାବସ୍ଥାରେ ମୋର ପ୍ରଥମ ଯେଉଁ ପିଲାଙ୍କ ପାଇଁ ମୁଁ ଲେଖିଥିଲି ସେସବୁ କପି ଯଦି ମିଳନ୍ତା ମୋତେ କେତେ ଆନନ୍ଦ ଦିଅନ୍ତା।
ସେଟା କେତେ ବର୍ଷ ବୟସରୁ ଆପଣ ଲେଖିଥିଲେ?
ମୋର ମାଟ୍ରିକୁଲେସନ୍ ପରେ ପରେ।
ଆଚ୍ଛା,
ମୁଁ କମ୍ ବୟସରେ ମାଟ୍ରିକ ପାସ୍ କଲି। ସାର୍ଟିଫିକେଟ୍ 14, ପ୍ରକୃତ ବୟସ 15। 15 ବର୍ଷ ବୟସରେ ମାଟ୍ରିକ ପାସ୍ କଲା ପରେ PM ଏକାଡେମୀରୁ, ପ୍ୟାରୀମୋହନ ଏକାଡେମୀ କଟକରୁ ମୁଁ ରେଭେନ୍ସା କଲେଜରେ ଆଡ଼ମିସନ୍ ନେଲି। ଯେତେବେଳେ ମୁଁ ବିଜ୍ଞାନର ଛାତ୍ର, ମୁଁ ମୋର ରସାୟନ ବିଜ୍ଞାନରେ ମୁଁ ସ୍ନାତକୋତ୍ତର।
ଆଜ୍ଞା,
ତେଣୁ ମୋର ଗୋଟେ ବୈଜ୍ଞାନିକ ଚେତନା ପିଲାଟି ଦିନରୁ, ଛାତ୍ରାବସ୍ଥାରୁ। କୌଣସି ଜିନିଷକୁ ମୁଁ ଏମିତି ସହଜରେ ଗ୍ରହଣ କରି ନିଏ ନାହିଁ। ଯେତେବେଳେ ମୁଁ ପଢ଼ୁଥିଲି ରେଭେନ୍ସାରେ ISC, ସେତେବେଳେ ଆମର ଗୋଟିଏ ରହସ୍ୟ ଉପନ୍ୟାସ ପତ୍ରିକା ବାହାରୁଥିଲା। ଆମ ଘର ଥିଲା ସାଆନ୍ତ ସାହିରେ, ସେଇ ସାଆନ୍ତ ସାହି ପାଖରେ ଗୋଟେ ଥିଲା କେଶରପୁର। ସେଇ କେଶରପୁରରେ ଜଣେ ଥିଲେ ମାଲିକ, ଯିଏକି ଚକ୍ରାନ୍ତ ନାମରେ ଗୋଟିଏ ରହସ୍ୟ ଉପନ୍ୟାସ ମାସିକ ପତ୍ରିକା କାଢ଼ୁଥିଲେ। ସେ ଚକ୍ରାନ୍ତର ସେତେବେଳେ ବହୁଳ ବିକ୍ରି ଥିଲା, କାରଣ ସେତେବେଳେ ଗୋଟେ କ୍ରେଜ୍ ଥିଲା ଡିଟେକ୍ଟିଭ ଉପନ୍ୟାସ ପଢ଼ିବା, ବିଶେଷ କରି ଯୁବ ସମାଜ ଭିତରେ, ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ। ତେଣୁ ମୁଁ ଭାବିଲି ଯେ ମୁଁ ବି ଯାଉଛି ଚକ୍ରାନ୍ତ ପାଇଁ କିଛି ଲେଖିବି। ଆଚ୍ଛା, ଚକ୍ରାନ୍ତ ସେତେବେଳେ ଗୋଟିଏ ଲେଖା ପାଇଁ 100 ଟଙ୍କା ଦେଉଥିଲା। ଯେଉଁ 100 ଟଙ୍କାର ମୂଲ୍ୟ 1974 ମସିହାର ଯିଏ 100 ଟଙ୍କା ପ୍ରାଇସ୍ ଇଣ୍ଡେକ୍ସ ଅନୁସାରେ ଦେଖିଲେ କେତେ ହେବ ତା ତୁମେ ଅନୁମାନ କର, ହିସାବ କର, ଅନେକ ବେଶୀ। ସେ ମାଲିକଙ୍କ ନାଁ ହେଉଛି ନାସାଦ ବାବୁ, ମୋର ମନେ ଅଛି। ସେ ସେତେବେଳେ ପ୍ରତ୍ୟେକ ଲେଖା ପାଇଁ 100 ଟଙ୍କା ଦିଅନ୍ତି। 100 ଟଙ୍କା ସେତେବେଳେ ବହୁତ ବଡ଼। ସେଇଟା ଗୋଟେ ବଡ଼ ଲୋଭ ହେଲା। ମୁଁ କହିଲି, ଆରେ ମୁଁ ଯଦି ଲେଖିକି ଦେବି, ମୁଁ ବି 100 ଟଙ୍କା ପାଇବି, ମୋର ସିନେମା ଫିନେମା ଖର୍ଚ୍ଚ ପାଇଁ ବାପା ମାଆଙ୍କୁ ମାଗିବି ନାହିଁ, କଲେଜରେ ହାତ ଖର୍ଚ୍ଚ ମୋର ଉଠିଯିବ। ଏବଂ ମୁଁ ଲେଖିକିରି ଦେଲି। ଦେଲା ପରେ ପ୍ରଥମ ଲେଖାକୁ ସେ ନାକଚ କରିଦେଲେ। ହେଲା, କହିଲେ ନାଇଁ ନାଇଁ, ତୁମେ ଛାତ୍ର ଅବସ୍ଥା, ତୁମର କଞ୍ଚା ବୟସ, ତେଣୁ ତୁମ ଲେଖା ସେତେ ପାକଳ ହେଉନାହିଁ, ତୁମେ ଆଉ ଟିକେ ପଢ଼। ତେଣୁ ମୁଁ ସେତେବେଳେ ପ୍ରବଳ ପଢ଼ୁଥିଲି ଡିଟେକ୍ଟିଭ ଉପନ୍ୟାସ, କଣ୍ଡୁରୀ ଚରଣ ଦାସ, ଯୋଗେନ୍ଦ୍ର କୁମାର ମହାନ୍ତି, ଭୂପେନ ଗୋସ୍ୱାମୀ ଇତ୍ୟାଦି ଇତ୍ୟାଦି ମାନଙ୍କୁ ମୁଁ ବହୁତ ପଢ଼ୁଥିଲି। ପଢ଼ିଲା ପରେ ଦ୍ୱିତୀୟ ଲେଖାଟିଏ ମୁଁ ଲେଖିକିରି ଦେଲି। ସେ ଲେଖାଟି ସମ୍ପୂର୍ଣ୍ଣ ନିଜସ୍ୱ ବି ନୁହେଁ, ଗୋଟେ ଇଂରାଜୀର ଛାୟାରେ। ଏବଂ ଆଶ୍ଚର୍ଯ୍ୟ, ଦ୍ୱିତୀୟ ଲେଖାଟିକୁ ସେ ଦେଖିକି କହିଲେ ହଁ, ଏଇ ଲେଖାଟି ଆମେ ଛାପିବୁ। ମୋର ମନେ ଅଛି, ଯେଉଁଥର ଛପା ହେଲା ଏବଂ ସେ ମୋ ହାତକୁ ଡାକିକିରି 5 ଖଣ୍ଡି କପି ସହିତ 100ଟି ଟଙ୍କା ବଢ଼େଇଲେ, ମୋତେ ଲାଗିଲା ଯେମିତି ମାନେ ସ୍ୱର୍ଗଟା ମୋ ହାତ ପାହାନ୍ତାରେ। 100 ଟଙ୍କା 74 ମସିହାରେ, 73 ମସିହାରେ, କାରଣ 72ରୁ ମାଟ୍ରିକ ପାସ୍ କଲି, 73 ମସିହାରେ 100 ଟଙ୍କା ମୁଁ ଆସିକି ଦେଖେଇଲି ମୋ ବୋଉକୁ, ବୋଉ ମୁଁ 100 ଟଙ୍କା ପାଇଛି। ବୋଉ କହିଲା ସେ ଟଙ୍କାକୁ ସରସ୍ୱତୀଙ୍କ ପାଖରେ ଥୋ। ମୁଁ ସେ ଟଙ୍କା ସରସ୍ୱତୀ ପାଖରେ ଥୋଇଲି। ବୋଉ କହିଲା ଶୁଣ, ଏତେ ଟଙ୍କା ତୁ କ'ଣ କରିବୁ? ନା, ତତେ ମୁଁ ଦୈନିକ ଚାରଣା ଲେଖା ପଇସା ଦେବି। ସେତେବେଳେ ଚାରଣାରେ ଗୋଟେ ଦୋସା ମିଳୁଥିଲା। ହେଲା, ବହୁତ ଶସ୍ତା ଯୁଗ ଥିଲା, ଭାରି ଆନନ୍ଦଦାୟକ ଦିନ ଗୁଡ଼ା ସବୁ ଥିଲା। ମୋତେ ମୁଁ କହିଲି ନାଇଁ ବୋଉ, ଚାରଣା ନୁହେଁ, ମୋତେ ଆଠଣା ଦେବୁ, ମୁଁ ଗୋଟିଏ ଦୋସା ଖାଇବି ଆଉ ଗୋଟିଏ ତା ସହିତ ଫ୍ୟାଣ୍ଟା ପିଇବି। ଫ୍ୟାଣ୍ଟା ଥିଲା 15 ପଇସା, ହେଲା 25 ପଇସା, 15 ପଇସା, 40 ପଇସା, 50 ପଇସା, ଆଉ 10 ପଇସା ବଳିବ। 10 ପଇସାରେ ମୋର ଯାହା ଇଚ୍ଛା ହେବ ତା କରିବି। ଏବଂ ପ୍ରତି ମଙ୍ଗଳବାର ମୁଁ ଯିବି ଆମର ଢାବାକୁ, ପଞ୍ଜାବୀ ଢାବା ଥିଲା ସେତେବେଳେ। ମାଂସ ହାଫ୍ ପ୍ଲେଟ୍ ଟଙ୍କାଏ 10 ପଇସା, ନାନ୍ ଦୁଇଟା 25 25 50 ପଇସା, ଟଙ୍କା 60 ପଇସାରେ 2ଟି ନାନ୍ ଏବଂ ଗୋଟିଏ ମାଂସ ପ୍ଲେଟ୍ ମିଳୁଥିଲା। ହେଲା, ବୋଉ କହିବି, ବୋଉ ତୁ ମୋତେ ଆଠଣା ଲେଖାଏଁ ଦେଉଛୁ, ମୋତେ କିନ୍ତୁ ପ୍ରତି ସପ୍ତାହରେ ଥରଟେ ଟଙ୍କାଏ 60 ପଇସା ଦେବୁ। ଏବଂ ବୋଉ ଦେଉଥିଲା। ତେଣୁ ସେଇ 100 ଟଙ୍କା ମୋର ଅନେକ ଦିନ ଯାଉଥିଲା। ଯେମିତି 4-6 ମାସ ହେଇଯାଏ, ମୁଁ ସେଥିରୁ ଆଉ ଗୋଟେ ଲେଖା ଲେଖିକି ତାକୁ ଦିଏ, ପୁଣି 100 ଟଙ୍କା ମିଳିଯାଏ। ହେଲା, ତା ମାନେ ମୋର ହାତ ଖର୍ଚ୍ଚ ମୋର ପୁରା ଲେଖାରୁ ଆଦାୟ ହେଇଛି। ସେ ଚକ୍ରାନ୍ତର ଲେଖା କିଛି କିଛି ଅଛି, ମୋତେ ତାକୁ ଦେଖିଲେ ଭାରି ହସ ମାଡ଼େ ଏବେ, ଯେ କେତେ ପିଲାଳିଆ ଆମେ ଥିଲୁ, କେତେ ପିଲାଳିଆ ଲେଖା ଲେଖୁଥିଲୁ। କିନ୍ତୁ ଯାହା ବି ହଉ, ପିଲାଳିଆ ହଉ ବା ଯାହା ହଉ, ସେଇ ହେଉଛି ତ ଆମର ମୂଳଦୁଆ ନା, ମୂଳ ସ୍ତମ୍ଭ। ଲେଖନୀ ଧରିବାର ପ୍ରଥମ ଲେଖନୀ ଯେଉଁ କହନ୍ତି ପହିଲି ପୁଲକ, ସେଇଟା ନା ହେଲା। ଲେଖା ପାଇଁ ଯେତେ ନୁହେଁ, 100 ଟଙ୍କା ପାଇଁ ସେତେ ହେଲା। ତେଣୁ ଧରି ନିଆଯାଉ ISC ପଢ଼ିବା ବେଳଠାରୁ ମୋର ଲେଖାଲେଖି ଆରମ୍ଭ ହେଲା। ଏହା ଏକ ଭିନ୍ନ କଥା ଯେ ସେ ଲେଖାର ଷ୍ଟାଣ୍ଡାର୍ଡ଼ କ'ଣ ଥିଲା ବା ସେ ଲେଖା ଆଜିକା ଦିନରେ କେତେ ଦୂର ଗ୍ରାହ୍ୟ ବା ଅଗ୍ରାହ୍ୟ, ସେଇଟା ଏକ ଭିନ୍ନ ପ୍ରଶ୍ନ। କାରଣ ମୁଁ ତ କହିଲି ଯେ ସେସବୁ ଚକ୍ରାନ୍ତ ଆଜି ବି ମୁଁ ପଢ଼ିଲେ ମୋତେ ଭାରି ହସ ଲାଗେ ଯେ ଏତେ ପିଲାଳିଆ ଲେଖା ମୁଁ ଲେଖୁଥିଲି, କିନ୍ତୁ ପିଲାଙ୍କୁ ସେଇଟା ଭଲ ଲାଗୁଥିଲା। ସେ ସମୟ ଥିଲା ସେଇଆ। ବର୍ତ୍ତମାନ ପିଲାଙ୍କ ଭଳି ଏତେ ସାର୍ପ ନଥିଲେ ସେତେବେଳେ ପିଲା। ବର୍ତ୍ତମାନ ପିଲା ତ ଏଡ଼ିକିଟିଏ ପିଲା ବି ସେ ତା ଇଣ୍ଟରନେଟ୍ ଦେଖୁଛି, କ'ଣ କ'ଣ ଦେଖୁଛି ସେ ଜାଣୁଥିବ। କିନ୍ତୁ ସେତେବେଳେ ଏଇ ଚକ୍ରାନ୍ତର ବହୁଳ ବିକ୍ରି ଥିଲା। ଇଭିନ୍ ତୁମେ ଝିଅ ଆଶ୍ଚର୍ଯ୍ୟ ହେବ, ଚକ୍ରାନ୍ତର ପୂଜା ସଂଖ୍ୟାକୁ ଇଭିନ୍ ବିଭୂତି ପଟ୍ଟନାୟକଙ୍କର ମଧ୍ୟ ଉପନ୍ୟାସଟିଏ ନିଶ୍ଚିତ ବାହାରୁଥିଲା। ତେଣୁ ଏଇଥିରୁ ଅନୁମାନ କର, ଯେଉଁ ପତ୍ରିକାକୁ ବିଭୂତି ପଟ୍ଟନାୟକଙ୍କ ଭଳି ଜନପ୍ରିୟ ଔପନ୍ୟାସିକ ଲେଖା ଦେଉଥିଲେ, ସେ ପତ୍ରିକାର ପ୍ରସାର କେତେ ଥିଲା। ନହେଲେ 100 ଟଙ୍କା କିଏ ଦେଇପାରିବ?
ଆଜ୍ଞା, ନିହାତି।
ଗୋଟିଏ ସଂଖ୍ୟାରେ ଦୁଇଟି ଲେଖକଙ୍କର ଲେଖା ବାହାରିବ, ଜଣକୁ 100 ଟଙ୍କା ହିସାବରେ ଦି ଜଣଙ୍କୁ 200 ଟଙ୍କା ଦେଲା। ଚକ୍ରାନ୍ତ ପତ୍ରିକାର ଦାମ ହେଉଛି ମାତ୍ର ଟଙ୍କାଟିଏ, ଏତେ ବଡ଼ ବହି ଟଙ୍କାଟିଏ।
କେତେ ଶସ୍ତା ଯୁଗ ଥିଲା, ଏଇଥିରୁ ତୁମେ ଅନୁମାନ କରିପାର। ତେଣୁ ମୁଁ ହସ ମାଡ଼ିଲେ ବି ମୁଁ ତାକୁ ମନେ ମନେ ପ୍ରଣାମ କରେ ଯେ ଯାହା ହଉ, ତମେ ହିଁ ମୋର ପ୍ରଥମ ଆଦ୍ୟ ସୃଜନ।
ଆଚ୍ଛା, ପରିବାରରେ କେତେ ସପୋର୍ଟ ମିଳିଛି? ଯେମିତି କହିଲେ ମାମାଙ୍କୁ ପ୍ରଥମେ ଦେଇଥିଲେ, ମାମା ବହୁତ ଖୁସି ହେଇଥିଲେ, ଘରେ କେତେ ସପୋର୍ଟ ମିଳିଛି?
ଶୁଣ, ପରିବାରର ସପୋର୍ଟ ବା ତାର ବିପରୀତ ସେଭଳି କିଛି ଆମେ କେବେ ଅନୁଭବ କରିନୁ। କାହିଁକି ନା ସେତେବେଳେ ପାରିବାରିକ ମାନେ ଜଞ୍ଜାଳ ଭିତରେ ନନା ବୋଉ ଏମାନେ ଏତେ ବାନ୍ଧି ହେଇକି ରହୁଥିଲେ ଯେ ପୁଅ କ'ଣ ପଢ଼ିଲା, ପୁଅ କ'ଣ ଲେଖିଲା, ପୁଅ କ'ଣ ପାଇଲା, ପୁଅ କ'ଣ ନ ପାଇଲା, ସେ ଚିନ୍ତା ତାଙ୍କର ନଥିଲା। ବୋଉର ଚିନ୍ତା ଥିଲା କେମିତି ସକାଳ ହେଲେ ମୁଁ ପୁଅକୁ ମୋର ଜଳଖିଆଟିଏ ଦେବି, ସ୍ୱାମୀକୁ ଜଳଖିଆଟିଏ ଦେବି, 10ଟା ବେଳକୁ ପୁଅ ସ୍କୁଲ ଯିବ ବା କଲେଜ ଯିବ, ତାକୁ ରୋଷେଇ କରିକି ଦେବି, ସ୍ୱାମୀକୁ ରୋଷେଇ କରିଦେବି। ବୋଉର ଚିନ୍ତା। ତାପରେ ଅନ୍ୟାନ୍ୟ ଘର କାମ। ନନାଙ୍କର ଚିନ୍ତା ଚାକିରି କରିବି, ଯାହା ରୋଜଗାର କରିବି। ନନାଙ୍କ ଠାରୁ ଗୋଟିଏ ଜିନିଷ ମୁଁ ଶିଖିଛି, ସଚ୍ଚୋଟତା ଏବଂ ସାଧୁତା। ବହୁତ ସଚ୍ଚୋଟ ଏବଂ ସାଧୁ କର୍ମଚାରୀ ଥିଲେ ସେତେବେଳେ। ତତ୍କାଳୀନ କଲେକ୍ଟରେଟ୍ର ସେ ବଡ଼ ବାବୁ ଥିଲେ। ସେତେବେଳେ କଲେକ୍ଟରେଟ୍ର ବଡ଼ ବାବୁ ଜଣେ ଅତ୍ୟନ୍ତ କ୍ଷମତାଶାଳୀ, ସେ ସମୟର କଥା। କିନ୍ତୁ ନନା କେବେ ହେଲେ ମୋତେ ସବୁବେଳେ କହନ୍ତି, ବାପାରେ, ଲାଞ୍ଚ, ମିଛ, ଖର୍ଚ୍ଚ ଏ ତିନିଟା ଠାରୁ ତୁ ଦୂରରେ ରହିବୁ। ଏଇ ତିନିଟାକୁ ଯେଉଁଦିନ ତୁ ଆପଣେଇବୁ, ହୁଏତ ପ୍ରଥମେ ପ୍ରଥମେ ତୋତେ ଭଲ ଲାଗିବ, ଭାବିବୁ ଗୁଡ଼ାଏ ପାଇଗଲି, ପ୍ରାପ୍ତି ହେଇଗଲା, କିନ୍ତୁ ଦିନେ ନା ଦିନେ ସେଇ ପ୍ରାପ୍ତି ତୋତେ ଅପ୍ରାପ୍ତିର ଅଫସୋସ ଦେବ, ଦୀର୍ଘଶ୍ୱାସ ଆସିବ। ଦିନେ ନା ଦିନେ ତୋର ଖର୍ଚ୍ଚ, ମିଛ, ଲାଞ୍ଚ ଧରା ପଡ଼ିବ ଏବଂ ତୁ ବହୁତ ଅପମାନିତ ହେବୁ। ତେଣୁ ମୁଁ ଜୀବନରେ କେବେ ହେଲେ ଟଙ୍କାଟିଏ ସୁଦ୍ଧା ଲାଞ୍ଚ କାହାଠାରୁ ନେଇନାହିଁ। ତେଣୁ ନନାଙ୍କ ଠାରୁ ମୋତେ ଏଇଟା ପ୍ରାପ୍ତି ହେଇଛି। କିନ୍ତୁ ସେମାନେ ଇଏ ଲେଖାକୁ ପ୍ରୋତ୍ସାହନ ଦେବା କି ଇଏ ଦେବା, ମୁଁ ଯେଉଁ ଡିଟେକ୍ଟିଭ ଲେଖୁଥିଲି ତାକୁ ଯେ ନନା ପଢ଼ୁଥିଲେ କି ବୋଉ ପଢ଼ୁଥିଲେ, ମୁଁ ସେ ବିଷୟ କହିପାରିବିନି। କେଜାଣି ପଢ଼ୁଥିଲେ ପଢ଼ୁଥିବେ, ମୋ ସହିତ କେବେ ତ ଆଲୋଚନା କରନ୍ତିନି। ଖାଲି ଖୁସି ହୁଅନ୍ତି ମୁଁ ଯେତେବେଳେ 100 ଟଙ୍କା ପାଇକି କହେ, ବୋଉଲୋ, ମୋତେ 100 ଟଙ୍କା ମିଳିଛି। ବୋଉ କହେ, 100 ଟଙ୍କା, ହଉ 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 ହଉ, ତୋତେ ଆଶୀର୍ବାଦ କରୁଛି। ତେଣୁ ଆକୁ ହିଁ ମୁଁ ପ୍ରୋତ୍ସାହନ ବୋଲି ଭାବି ନେଇପାରେ ବୋଉର ଆଶୀର୍ବାଦକୁ। ତେବେ ସେ ଆଶୀର୍ବାଦ ଲେଖା ପାଇଁ ନୁହେଁ, 100 ଟଙ୍କା ପାଇଁ ବେଶୀ।
ଆଚ୍ଛା, ମୁଁ କହିଲେ ବହୁତ କମ୍ ବର୍ଷ ବୟସରୁ ଆପଣ ଲେଖିବା ଆରମ୍ଭ କରିଥିଲେ, କଲମ ଧରିଥିଲେ। କୁହନ୍ତି ଆମେ ଯାହା ଅନୁଭବ କରୁ ବା ଜଣେ କବି ଯାହା ଅନୁଭବ କରନ୍ତି, ସେଇଟା ନିଜ ଲେଖନୀ ମାଧ୍ୟମରେ ଲେଖନ୍ତି। ତ ସେଇ ଟାଇମ୍ର ଯାହା ଆପଣ ଲୋକମାନଙ୍କ ସହିତ ମିଶନ୍ତି ବା ଆପଣଙ୍କ ସରାଉଣ୍ଡିଂରେ ଯେଉଁ ସବୁ ଜିନିଷ, ସେ ସବୁ ଜିନିଷ କେତେ ଇନ୍ସପାୟାର କରିଥିଲା ଆପଣଙ୍କୁ ଲେଖିବା ପାଇଁ?
ତୁମେ ପରବର୍ତ୍ତୀ କାଳର କଥା କହିଲ, ମୁଁ ଯୋଉଟା କହିଲି ସେଇଟା ଗୋଟେ ଆଡୋଲସେଣ୍ଟ ବେଳର କଥା। ତେଣୁ ସେ ବେଳେ କେବଳ ବାହାରୁ ପଢ଼ିବା, ଇଂରାଜୀ କି ହିନ୍ଦୀ ପଢ଼ିବା ଏବଂ ତାରି ଛାୟାରେ କିଛି ଡିଟେକ୍ଟିଭ ଉପନ୍ୟାସ ଲେଖିବାର ଭିତରେ ସୀମିତ ଥିଲା। ତେଣୁ ସେଠି ପରିବେଶ, ଚରିତ୍ର ଏସବୁ ବଡ଼ ବଡ଼ ଟର୍ମ ଗୁଡ଼ାକ ଆସିବ ନାହିଁ, ଆସିପାରୁନଥିଲା। ଯେତେବେଳେ ମୁଁ 1983ରେ, ମୁଁ 1979ରେ ମୁଁ ପାସ୍ କଲି ରେଭେନ୍ସା କଲେଜରୁ କେମିଷ୍ଟ୍ରି, ରସାୟନ ବିଜ୍ଞାନରେ ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ମୁଁ ସିଆର୍ଆର୍ରେ ଗୋଟେ CSIR new Delhi fellowship ପାଇକି PhD କରୁଥିଲି। ଯେତେବେଳେ PhD କରୁଥିଲି, ସେତେବେଳେ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ PhD କରିବି, ବୈଜ୍ଞାନିକ ଟିକେ ହେବି, ବାହାରକୁ ଯିବି, ବୈଜ୍ଞାନିକ ଚାକିରି କରିବି। କିନ୍ତୁ PhDର ତୃତୀୟ ବର୍ଷରେ ମୋର ପରିବାରରେ ଗୋଟେ ମିସାପ ଘଟିଲା। କ'ଣ ମିସାପ ଘଟିଲା ନା, 1976 ମସିହାରୁ, ଅର୍ଥାତ୍ ମୁଁ ଯେତେବେଳେ BSc ପଢ଼ୁଥିଲି ସେତେବେଳଠାରୁ, ସେତେବେଳେ ମୋର ନନାଙ୍କର ଦେହାନ୍ତ ହେଇଗଲା, ଅକାଳ ଦେହାନ୍ତ, କିଡ଼ନୀ ଡ୍ୟାମେଜରେ ଅକାଳ ଦେହାନ୍ତ ହେଇଗଲା। ମୁଁ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରିଛି, ବହୁତ କଷ୍ଟରେ କରିଛି, ପାଞ୍ଚ ପାଞ୍ଚଟି ଟ୍ୟୁସନ୍ କରିଛି, କାରଣ ସେତେବେଳେ ଫ୍ୟାମିଲି ପେନ୍ସନ୍ର ସ୍ୱଳ୍ପତା ଥିଲା। କଟକରେ ଛୋଟିଆ ଘରଟିଏ ଥିଲା, ଯାହାର କଟକରେ ଘର ରହୁଥିଲା ସେଠିକି ସବୁବେଳେ ଲୋକ ଗହଳି ଲାଗି ରହୁଥିଲା। ଗାଁ ଗଣ୍ଡାରୁ ଯାହାର ମେଡ଼ିକାଲ, ଯାହାର କୋର୍ଟ କେସ୍, ଯାହା କିଛି ହେବ, ସେ ଆସିକିରି କଟକ ଘରେ ରହେ। ତେଣୁ ସେତେବେଳେ ଆମର ଦୁଃଖ ବି ନଥିଲା, ଅଭାବ ଥିଲା କିନ୍ତୁ ଦୁଃଖ ବି ନଥିଲା। ଯେତେ ଲୋକ ଆସିଲେ ଆମେ ତାକୁ ଅତିଥି ଭାବରେ, ଅଭ୍ୟାଗତ ଭାବରେ ସ୍ୱାଗତ କରୁଥିଲୁ। ଏବଂ ମୋତେ ସେଥିପାଇଁ ତିନି ପାଞ୍ଚଟି ଟ୍ୟୁସନ୍ କରିବାକୁ ପଡ଼ୁଥିଲା। ପାଞ୍ଚଟି ଟ୍ୟୁସନ୍ କରିକିରି ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି। ପୋଷ୍ଟ ଗ୍ରାଜୁଏସନ୍ କଲା ପରେ ମୁଁ ଭଲରେ ପାସ୍ କଲି। ତାପରେ ମୁଁ PhD କରିବାକୁ ଗଲି।
ନନାଙ୍କ ମରିବା ଦୁଃଖଟା ଧୀରେ ଧୀରେ ପ୍ରଶମିତ ହୁଏତ ହେଇଯାଉଥିଲା, କିନ୍ତୁ ମୋର ତୃତୀୟ ବର୍ଷରେ ଆଉ 6 ମାସ ପରେ ମୁଁ ଥିସିସ୍ ଲେଖିଥାନ୍ତି। ମୋର ଯିଏ ଗାଇଡ଼ ଥିଲେ ତାଙ୍କର ଟ୍ରାନ୍ସଫର ହେଇଗଲା କେରଳର କସରଗଡ଼କୁ ଏବଂ ସେ ଚାହିଁଲେ ଯେ ତୁମେ ସୀତେଶ ତ୍ରିପାଠୀ ମୋ ସହିତ କସରଗଡ଼ ଚାଲ। ତୁମେ ଧାରଣା ଥିବ, କସରଗଡ଼ ହେଉଛି ଇଣ୍ଡିଆର ଫାର୍ଦେଷ୍ଟ କର୍ଣ୍ଣର, ଦକ୍ଷିଣର ଶେଷତମ ଦୂରତ୍ୱ। ବୋଉ ଏକୁଟିଆ ଘରେ, ବୋଉ ଛାଡ଼ିବା ପାଇଁ ରାଜି ହେଲା ନାହିଁ। ବୋଉ କହିଲା, ପୁଅ, ନନାଙ୍କ ପରେ ତୋରି ମୁହଁକୁ ଚାହିଁକି ମୁଁ ଥିଲି, ତୁ ଏବେ ଚାଲିଯିବୁ କସରଗଡ଼, ମୁଁ ଏଠି ରହିବି କାହା ମୁହଁ ଚାହିଁକି, କେମିତି ଚଳିବି? ଆମର ସେସବୁ ଦରକାର ନାହିଁ, ତୋର PhD ଯେତିକି ହେଲା ହେଲା। ତେଣୁ ବଡ଼ ଛାତିରେ ପାହାଡ଼ ଲଦିକିରି ମୋତେ PhDଟା ଅଧାରୁ ଛାଡ଼ିବାକୁ ପଡ଼ିଲା। 3 ବର୍ଷ କଲା ପରେ ଆଉ ମାତ୍ର ବର୍ଷକର ଥିଲା, 6 ମାସର କାମ, 6 ମାସ ଥିସିସ୍। ସେତିକିବେଳେ ମୋତେ ଷ୍ଟେଟ୍ ବ୍ୟାଙ୍କରେ ଚାକିରିଟିଏ ମିଳିଗଲା ଏବଂ ମୋରି ସହରରେ ମିଳିଗଲା। ତେଣୁ ମୁଁ ଷ୍ଟେଟ୍ ବ୍ୟାଙ୍କ ଚାକିରିଟି କଲି 1983 ମସିହାରେ। ସେଇ 1983 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଚାକିରିକୁ ଆସିବା ପୂର୍ବରୁ ମୁଁ ଜୀବନକୁ ବହୁତ ଭାବରେ ଦେଖି ସାରିଥିଲି। ନନାଙ୍କ ମୃତ୍ୟୁ, ନନାଙ୍କ ମୃତ୍ୟୁ ପରର ଆମ ପାରିବାରିକ ସ୍ଥିତି, ପାରିବାରିକ ଦୁସ୍ଥିତି ଏବଂ ମୋର 5 5ଟି ଟ୍ୟୁସନ୍ କରିବା ଭିତରେ କେଉଁଭଳି ଭାବରେ ମୋତେ ଜୀବନକୁ ସାମ୍ନା କରିବାକୁ ପଡ଼ିଲା, କଠିନତାକୁ ସାମ୍ନା କରିବାକୁ ପଡ଼ିଲା ଏବଂ ତାରି ଭିତରେ ଅତିଥି ଅଭ୍ୟାଗତମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଇଏ ସବୁଗୁଡ଼ିକ ମୋତେ ଜୀବନ ସମ୍ବନ୍ଧରେ ବହୁତ କିଛି ଶିକ୍ଷା ଦେଇଥିଲା। ଏବଂ ସେତିକି ବେଳକୁ ବି ମୁଁ ସମାଜ ପଢ଼ିବା ଆରମ୍ଭ କରିଦେଉଥିଲି। 1982 ମସିହାରେ ଟିଭି ବି ଆସିଯାଇଥିଲା, ଦୂରଦର୍ଶନ ଚ୍ୟାନେଲ। ତେଣୁ ଆମ ଘରେ ବି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ମୁଁ ଆଣିଲି ଏବଂ ଦୂରଦର୍ଶନରୁ ନ୍ୟୁଜ୍ ଦେଖିଲି, ସମାଜ ପଢ଼ୁଥିଲି, ଲୋକଙ୍କ ସହିତ, ବହୁତ ଲୋକଙ୍କ ସହିତ ମିଶୁଥିଲି। ଯେଉଁ 5 ଘରେ ଟ୍ୟୁସନ୍ କରୁଥିଲି ସେମାନେ ବଡ଼ ବଡ଼ ପରିବାର ସବୁ, ସେମାନଙ୍କ ପରିବାରର ସ୍ଥିତି ମୁଁ ଦେଖିଲି, ସେମାନଙ୍କ ସହିତ ମିଶିଲି। ଜୀବନ ପ୍ରତି ମୋର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ ହେବାକୁ ଲାଗିଲା ଏବଂ 1983 ମସିହାରେ ମୋର ଜୀବନର ପ୍ରଥମ କବିତା ମୁଁ ଲେଖିଲି। ମୋର ଆରମ୍ଭ, ଯଦି ସେସବୁ ଡିଟେକ୍ଟିଭ ଉପନ୍ୟାସକୁ ମୁଁ କେବେ ହେଲେ ମୋର ପ୍ରଥମ ଇଏ କହେ ନାହିଁ, କାରଣ ସେଗୁଡ଼ା ଗୋଟେ ପିଲାଳିଆମି ଥିଲା, ସେଗୁଡ଼ାକ ମୌଳିକ ନଥିଲା, ଛାୟାରେ ଥିଲା। ପ୍ରଥମ କିରି ମୋର ବୌଦ୍ଧିକ ଜଗତକୁ ପ୍ରବେଶ ହେଉଛି କବିତା ମାଧ୍ୟମରେ ଏବଂ ସେ କବିତାର ନାଁ ହେଉଛି ପ୍ରାର୍ଥନା ଶାନ୍ତି ପାଇଁ। ସେତିକିବେଳେ ସାରା ବିଶ୍ୱରେ ଯୁଦ୍ଧର ଘନଘଟା, ଆତଙ୍କବାଦର ଘନଘଟା, ଶ୍ରୀଲଙ୍କାରେ ଅଶାନ୍ତିର ନିଆଁ, ନିକାରାଗୁଆରେ ଅଶାନ୍ତିର ନିଆଁ, ୟାସେର ଆରାଫାତ ପାଲାଷ୍ଟାଇନରେ, ପ୍ୟାଲେଷ୍ଟାଇନ ଏବଂ ଇସ୍ରାଏଲ ଭିତରେ ଯାହା ଆଜି ବି ଚାଲିଛି, ସେବେ ଘମାଘୋଟ ଯୁଦ୍ଧ, ପାକିସ୍ତାନର ଘନ ଘନ ଆକ୍ରମଣ, 1971ରେ ବାଂଲାଦେଶର ଉପରେ ପାକିସ୍ତାନୀମାନଙ୍କର ଅତ୍ୟାଚାର, ମାନେ ସାରା ପୃଥିବୀଟା ସେତେବେଳେ ଗୋଟେ ଯେମିତି ଯୁଦ୍ଧର ଘନଘଟା ଭିତରେ ଅଣନିଶ୍ୱାସୀ, ଶାନ୍ତି ନାହିଁ, ଲୋକ ଭୟଭୀତ, ଏଇ ମୁହୂର୍ତ୍ତରେ ଆସିଯିବ କି ମୃତ୍ୟୁ, ଏଇ ଆଶଙ୍କା ଭିତରେ ଜର୍ଜରିତ ମଣିଷ, ଏଇ ମାଟିର ମଣିଷ, ସେମାନେ ଆଉ ମାଟି ମନସ୍କ ହେଇପାରୁନାହାନ୍ତି, ସେମାନେ ମୃତ୍ୟୁ ମନସ୍କ ହେଇଯାଇଛନ୍ତି।
ଆଜ୍ଞା, ସବୁ
ସେତିକି ବେଳେ ମୋ ମନକୁ ଆସିଲା କବିତାଟିଏ, ଶାନ୍ତି ପାଇଁ ପ୍ରାର୍ଥନା, ଏବଂ ସେଥିରେ ମୁଁ ବିଶ୍ୱ ଗବାକ୍ଷରେ ଦେଖିଥିବା ମୋର ଚିତ୍ର ଚରିତ୍ର ଗୁଡ଼ିକ ସେଇ ଶାନ୍ତିର ଇଏରେ କବିତାରେ ଆସିଲା। ଏବଂ ସେ ତାର ଲାଷ୍ଟ ଷ୍ଟାଞ୍ଜାରେ ମୁଁ ଲେଖିଥିଲି, ଆମର ଶେଷ ଅବତାର କ'ଣ? କଳ୍କି। କଳ୍କି ଆସିବେ ଗୋଟେ 12 ହାତ ଖଣ୍ଡା ଧରିକିରି ସମସ୍ତଙ୍କୁ ମାରି କାଟିକିରି ଯୁଗ ଅବସାନ ହେବ, ସତ୍ୟଯୁଗ ଆସିବ। ମୁଁ କିନ୍ତୁ ପ୍ରାର୍ଥନା କରିଥିଲି ଶାନ୍ତି ପାଇଁରେ ଯେ ହେ ପ୍ରଭୁ, ଆଉ 12 ହାତ ଖଣ୍ଡା ଆମକୁ ଲୋଡ଼ା ନାହିଁ, କାରଣ 12 ହାତ ଖଣ୍ଡା ନେଇକି ତୁମେ ଆସିବା ପୂର୍ବରୁ ଆମେ ଯଥେଷ୍ଟ ଯୁଦ୍ଧ, ଯଥେଷ୍ଟ ମୃତ୍ୟୁ, ଯଥେଷ୍ଟ ରକ୍ତକ୍ଷୟ, ଯଥେଷ୍ଟ ଶାନ୍ତି ଭୋଗି ସାରିଲୁଣି, ଆମକୁ ଶାନ୍ତି ଦିଅ ହେ ପ୍ରଭୁ। ବରଂ 12 ହାତ ଖଣ୍ଡା ବଦଳରେ ତୁମେ ଶାନ୍ତି ଉଦକ ନେଇକିରି ସ୍ୱର୍ଗରୁ ଓହ୍ଲେଇ ଆସ, ଛିଞ୍ଚି ଦିଅ। କୋଉଠି ଛିଞ୍ଚି ଦିଅ? ସାମ୍ରାଜ୍ୟବାଦୀଙ୍କ ଶିରରେ, ଆତଙ୍କବାଦୀଙ୍କ ଶିରରେ, ଯୁଦ୍ଧଖୋରମାନଙ୍କ ଶିରରେ, ଏବଂ ସେମାନଙ୍କ ମନରୁ ସାମ୍ରାଜ୍ୟବାଦର ଲାଳସା ପୋଛି ଦିଅ, ତାଙ୍କ ମନରେ ଶାନ୍ତିର ଜିଜ୍ଞାସା ଭରିଦିଅ। କାରଣ ଆମେ ମାଟିର ମଣିଷ, ଆଜି ଏକଇ ପ୍ରାର୍ଥନା, ସେ ହଉ କି ହିନ୍ଦୁ କି ମୁସଲମାନ କି ଖ୍ରୀଷ୍ଟିଆନ, ଆମେ ଶାନ୍ତି ଚାହୁଁ, ଶାନ୍ତି ଦିଅ, ଶାନ୍ତି ଦିଅ। ଏଇଠୁ ମୋର ବୌଦ୍ଧିକ ସାହିତ୍ୟ ଜଗତକୁ ପ୍ରଥମ ପ୍ରବେଶ। ମୁଁ ଆକୁ ପହିଲି ପୁଲକ କହିଲେ ଏଇ ଶାନ୍ତି ପାଇଁ ପ୍ରାର୍ଥନା କବିତାକୁ କହେ।
ଆଜ୍ଞା, ଯେତେବେଳେ ପ୍ରଥମେ ପ୍ରକାଶ ପାଇଥିଲା କବିତାଟି?
ହଁ, ସେତେବେଳେ ସମାଜରେ ପ୍ରକାଶ ପାଇଥିଲା, ସାପ୍ତାହିକ ସମାଜରେ ଏଇ କବିତାଟି ପ୍ରକାଶ ପାଇଥିଲା।
ଆଜ୍ଞା, ଏଇ କବିତାଟି ଯେମିତି କହିଲେ କି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ଦେଇଥିଲା, କାହିଁକି କାରଣ ସେତେବେଳେ ଯୁଦ୍ଧକାଳୀନ ପରିସ୍ଥିତି, ସମସ୍ତେ ସେ ଦୁଶ୍ଚିନ୍ତା ଭିତରେ ଗତି କରୁଥିଲେ।
ହେଲା।
ଏଇ କବିତା ପଢିଲା ପରେ କେତେ ପାଠକଙ୍କ ଆପଣଙ୍କ ରେସ୍ପନ୍ସ ମିଳିଛି?
ବହୁତ ବହୁତ ରେସ୍ପନ୍ସ, ବହୁତ ରେସ୍ପନ୍ସ। ସମାଜରେ ଯେତେବେଳେ ବାହାରେ, ସେତେବେଳକୁ ଏସବୁ ସମ୍ବାଦ, ଧରିତ୍ରୀ କେହି ନଥିଲେ।
ମାଧ୍ୟମ ହିଁ, ଆଜ୍ଞା।
ମାଧ୍ୟମ ସମାଜ ଥିଲା। ସମାଜରେ ଯେତେବେଳେ କବିତା ବାହାରିଲା ଶାନ୍ତି ପାଇଁ ପ୍ରାର୍ଥନା, ମୋର ମନେ ଅଛି ବହୁ ପାଠକ, ସେତେବେଳେ ତ ମୋର ମୋବାଇଲ ଫୋନ ନଥିଲା, ବହୁ ପାଠକ ସେତେବେଳେ ପୋଷ୍ଟ କାର୍ଡରେ ଚିଠି ଦଉଥିଲେ ଯେ ଯାହା ହଉ ଗୋଟେ ନୂଆ ମାନେ ନୂଆ କବିତା ଆମକୁ ପଢ଼ିବାକୁ ମିଳିଲା, ବିଶ୍ୱ ଗବାକ୍ଷର କବିତା, ଆଉ ଯାହା ହଉ ଆମେ ଭାବୁଛୁ ଆଗାମୀ ଦିନକୁ ଆଉ ଜଣେ ଆମକୁ ଭଲ କବି ପ୍ରତିଭା ମିଳିଗଲେ।
ଚିଠି
ଏମିତି ଅନେକ ଇଏ ଇଭେନ୍ ସମାଜ ତରଫରୁ ମଧ୍ୟ ଆସିଥିଲା ଯେ ଅନେକ ଚିଠି ଆସୁଛି ଆଉ ଆପଣ ୟା ପରେ କବିତା ଲେଖନ୍ତୁ। ହେଲା, କବିତା ଲେଖନ୍ତୁ। ତେଣୁ କବିତା ହିଁ ମୋର ପ୍ରଥମ ପ୍ରବେଶ।
ଆଜ୍ଞା, ଚିଠିରୁ ଆଜି ପର୍ଯ୍ୟନ୍ତ ଆମେ ମେସେଜ ହଉ ବା ଫୋନରେ ଆମେ ପହଞ୍ଚି ସାରିଲେଣି। ଯେତେବେଳେ ବି ଏବେ ଆମେ ଯାହାକୁ କଣ୍ଟାକ୍ଟ କରୁଛେ ବା କିଛି କମେଣ୍ଟ କରୁଛେ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ ବା ଫୋନରେ ହଉ ବା ମେସେଜରେ ହଉ ଆମେ କରୁଛେ। ତ ସେଇ ଯୁଗ ଭିତରେ ଏ ଭିତରେ ବହୁତ ଫରକ ଆପଣ ଦେଖିଛନ୍ତି। ଏସବୁ ବହୁତ ସାରା ଜିନିଷ ଡେଭଲପ୍ ବି ହେଇଛି ସାହିତ୍ୟକୁ ନେଇ ଯଦି ଆଜ୍ଞା, ନିହାତି ଭାବରେ।
ଅଙ୍ଗେ ଲିଭେଇଛୁ ଆମେ।
ସେଇ ଜିନିଷକୁ ନେଇ କ'ଣ କହିବେ କି ଆଜିକା ଭିତରେ ଆଉ ଏବେ ଭିତରେ କ'ଣ ଫରକ ଦେଖୁଛନ୍ତି?
ଝିଅ, ଆମେ ନିଜକୁ ବଡ଼ ଭାଗ୍ୟବାନ ଭାବୁ। ଆମ ଜେନେରେସନ୍, ଆମେ ଚଟୁଗଳା ଭାତ ଖାଇଛୁ ମାଟି ହାଣ୍ଡିର। ଆମେ ଖରଭଜା ମୁଗ ଡାଲି ସାଙ୍ଗକୁ ନାଲି ଉଷୁନା ଚାଉଳର ଭାତ ଖାଇଛୁ। ଆମେ ପିଜା ବର୍ଗର ମଧ୍ୟ ଖାଉଛୁ। ଆମେ ମ୍ୟାଟ୍ରିକୁଲେସନ୍ ଦେଖିଛୁ, ଆମେ +10 ମଧ୍ୟ ଦେଖିଲୁ, 10+2 +3 ମଧ୍ୟ ଦେଖିଲୁ। ଆମେ ଗୋଟେ ଟ୍ରାଞ୍ଜିସନ୍ ଯୁଗର ମଣିଷ, ଅର୍ଥାତ୍ ପୂର୍ବକୁ ଦେଖିଛୁ, ପରକୁ ବି ଭୋଗୁଛୁ। ତେଣୁ ମୁଁ ସେଇ ଦୃଷ୍ଟିରୁ କହେ, ଆମ ପିଢ଼ି ହେଉଛି ଗୋଟେ ଭାଗ୍ୟବାନ ପିଢ଼ି। ଆମ ଉତ୍ତର ପିଢ଼ି, ଆମ ପିଲେ ପିଜା ବର୍ଗର ଜାଣନ୍ତି, ଚାଉମିନ ଜାଣନ୍ତି, ଚିଲି ଚିକେନ ଜାଣନ୍ତି, ଫାଷ୍ଟଫୁଡ଼ ଜାଣନ୍ତି, କିନ୍ତୁ ସେମାନେ ଦେଶୀ ଖାଦ୍ୟ ଜାଣନ୍ତି ନାହିଁ, କାରଣ ଦେଶୀ ଖାଦ୍ୟର ଜମାନା ଆଉ ନାହିଁ। କିନ୍ତୁ ଆମେ ଜାଣୁ। ଆମେ ଗୋଲ କଣା ଦି ପଇସି ଦେଖିଛୁ, ଆମେ ଭୋଗିଛୁ ଅଣାକେରେ ଦୁଇଟା ବରା, ଅଣି ଦୋଣି ଚାରଣୀ ଆମେ ଦେଖିଛୁ। ବର୍ତ୍ତମାନ ସେସବୁ ନାହିଁ, ସ୍ୱପ୍ନ। ଆମ ପିଲେ ଦେଖୁଛନ୍ତି ଟଙ୍କାଟେ ତଳକୁ ବର୍ତ୍ତମାନ ଆଉ ରେଜା ପଇସାର କାରବାର ବି ନାହିଁ। ଆମ ପିଲେ ଦେଖୁଛନ୍ତି, ଆମେ ତାକୁ ଦେଖିଲୁ, ଆକୁ ଭୋଗୁଛୁ, ତାକୁ ଭୋଗିଲୁ, ଆକୁ ବି ଭୋଗୁଛୁ। ତେଣୁ ସେତେବେଳେ ଆମେ ପୋଷ୍ଟ କାର୍ଡ଼ରେ ଚିଠି ପାଉଥିଲୁ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ବାର୍ତ୍ତା ପାଉଛୁ, କାରଣ ମୋବାଇଲ ଫୋନ୍ ସମସ୍ତଙ୍କ ହାତରେ। ଆମେ ହ୍ୱାଟ୍ସଆପ୍ରେ ବାର୍ତ୍ତା ପାଉଛୁ, କଦବା କ୍ୱଚିତ ଟେଲିଫୋନ୍ ବି କରନ୍ତି, ଟେଲିଫୋନ୍ ବି ଅନେକ କରନ୍ତି। ସେମାନେ ଭାବନ୍ତି ହ୍ୱାଟ୍ସଆପ୍ରେ ବାର୍ତ୍ତା କାହିଁ ଦେବୁ, ଆମେ ଟିକେ ଲେଖକଙ୍କ ସହିତ ନିଜେ କଥାବାର୍ତ୍ତା ହବୁ। ଯେମିତି ଏଇ ମାସରେ ମୋର ଯେଉଁ ଗପଟି ବାହାରିଛି, ମାର୍ଚ୍ଚ କଥାରେ ଉଗ୍ରତାରା ଗପ, ଅନେକ ଟେଲିଫୋନ୍ ବାର୍ତ୍ତା, ଅନେକ ହ୍ୱାଟ୍ସଆପ୍ ବାର୍ତ୍ତା ମୋତେ ମିଳୁଛି। କିନ୍ତୁ ବେଳେବେଳେ କ'ଣ ହୁଏ, ସେଇ ଯେଉଁ ପୋଷ୍ଟକାର୍ଡ଼ ଚିଠି ଆମେ ତାକୁ ଅତି ଆଦରରେ ସାଇତି ରଖିଛୁ ଏଯାକେ ବି। ଏତିକି ଚିଠି ମୋ ଘରେ ଏବେ ବି ଅଛି। ହ୍ୱାଟ୍ସଆପ୍ ବାର୍ତ୍ତା କେତେବେଳେ କୁଆଡ଼େ ହଜିଯାଉଛି। ତୁମେ ମନେକର ଝିଅ ମୋତେ ଗୋଟେ ହ୍ୱାଟ୍ସଆପ୍ ବାର୍ତ୍ତାଟି ପଠେଇଲ, ଦୈନିକ 50ଟା ହ୍ୱାଟ୍ସଆପ୍ ଆସୁଛି। ମୁଁ ଯେତେବେଳେ 6 ମାସ ପରେ ଖୋଜିବି, କିଏ ଜଣେ ପାଠିକା ମୋତେ ପଠେଇଥିଲେ, ମୁଁ ତାକୁ ଚାହିଁଲେ ବି ଆଉ ଖୋଜିକି ପାଇପାରିବି ନାହିଁ, କେଉଁ ତଳେ ସେ ରହିଯାଇଥିବ। ଚିଠିଟି କିନ୍ତୁ ମୋ ପାଖରେ ଅଛି ଫିଜିକାଲି, ବାଡ଼ି ବାଇଗଣ ସେ। ମୁଁ ତାକୁ ଯେତେବେଳେ ଚାହିଁବି ଚିଠି ବିଡ଼ା ଭିତରୁ ପଢ଼ିପାରିବି। ଏବେ ବି ମୁଁ ପଢ଼େ ବହୁ ଝିଅଙ୍କର ଚିଠି, ବହୁ ପୁଅଙ୍କର ଚିଠି, ବହୁ ବୟସ୍କ ମଣିଷଙ୍କ ଚିଠି। ଏବେ ବି ମୋର ବେଳେବେଳେ ଯେତେବେଳେ ଇଚ୍ଛା ହୁଏ, ମୁଁ ସେ ଚିଠି ବିଡ଼ା ଆଣିକିରି ଗୋଟେ ପରେ ଗୋଟେ ପଢ଼େ। ଭାରି ଉଲ୍ଲାସ ଆସେ, ଆହ୍ଲାଦ ଆସେ, ମନ ପୁଲକିତ ହେଇଯାଏ।
ଆଜ୍ଞା, ଯେମିତି ଏ ଚିଠି ହଉ, ଯେମିତି ଡିଜିଟାଲ ଯୁଗରେ ଆମେ ପହଞ୍ଚିଲେଣି, ସମସ୍ତେ ଡିଜିଟାଲ ମିଡ଼ିଆକୁ ବହୁତ ୟୁଜ୍ କରୁଛନ୍ତି। ଆମ ଯେମିତି ଆମ ଲାଇଫ୍ରେ ବୋଧେ ଗୋଟେ ବହୁତ ବଡ଼ ପାର୍ଟ ଡିଜିଟାଲ ଜିନିଷ। ସୋସିଆଲ ମିଡ଼ିଆରେ ସମସ୍ତେ ବହୁତ ଆକ୍ଟିଭ। ଏବେ ପ୍ରାୟ ଦେଖିବେ କି ଯେଉଁମାନେ କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ସୋସିଆଲ ମିଡ଼ିଆ ବହୁତ ୟୁଜ୍ କରୁଛନ୍ତି। ବା ଯେମିତି କୁହାଯାଏ କି ଗୋଟେ କବିଙ୍କର ଗୋଟେ ପ୍ରଥମ ଫ୍ରେଣ୍ଡ ମୁଁ ଯଦି କହିପାରିବି, ସାଙ୍ଗ ହଉ ବା ସାଥୀ ହଉ, କଲମ। କଲମ ଆଉ ପେପର ସବୁବେଳେ ତାଙ୍କ ସହିତ ସବୁବେଳେ ରହି ଆସିଛି ମଧ୍ୟ। କିନ୍ତୁ ସେଇ ଯୁଗଠୁ ଟିକେ ଟିକେ ଦୂରେଇ ଯାଇଛନ୍ତି ସମସ୍ତେ। ଲ୍ୟାପଟପ୍ ହଉ, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଏଇସବୁ ଜିନିଷରେ ଲେଖୁଛନ୍ତି।
ସେ ବାବଦରେ ଗୋଟିଏ କଥା କହିବି ଝିଅ, କବିତାଟି ଛୋଟ, ତାକୁ ଆମେ ଗୋଟେ ଫେସବୁକ୍ରେ ପୋଷ୍ଟ କରିଦେଇପାରିବା। 10 ଲାଇନ୍ 12 ଲାଇନ୍ ତାକୁ ପଢ଼ିବେ। ଗପ 10 ପୃଷ୍ଠା, ମୁଁ ତାକୁ ଫେସବୁକ୍ରେ କେମିତି ପୋଷ୍ଟ କରିବି?
ମୋ ହାତରେ ଏତେ ଜୋର ଅଛି ତ ତାକୁ ଟାଇପ୍ କରିକିରି 10 ପୃଷ୍ଠାର ଗୋଟେ ଲେଖିବା ପାଇଁ? 10 ପୃଷ୍ଠା ବି ଯଦି ମୁଁ ଗପଟିଏ ପୋଷ୍ଟ କରିବି, ତାକୁ ପଢ଼ିବା ପାଇଁ ଧୈର୍ଯ୍ୟ କାହାର ଅଛି? ନାଟକଟା ଗୋଟେ ଦୃଶ୍ୟ କାବ୍ୟ, ମଞ୍ଚରେ ଲୋକ ଦେଖିବେ, ଅତି ବେଶୀରେ ପଢ଼ିବେ ବହିଟା। ମୁଁ ଯଦି ନାଟକଟାକୁ ଲେଖିବି ଫେସବୁକରେ, ତାକୁ କେତେ ଜଣ ପଢ଼ିବେ? ସୋସିଆଲ ମିଡ଼ିଆ କଥା ଯେଉଁ କହିଲ, ସେଇଟା ବର୍ତ୍ତମାନ ବହୁଳ ଆଦୃତ, କିନ୍ତୁ ତା ଦେହରେ କବିତାଟିଏ ପୋଷ୍ଟ କରିବା ସହଜ ସାଧ୍ୟ, କାରଣ କବିତାର କଳେବର ଛୋଟ। ତେଣୁ ବହୁତ କବି ଆଜିକାଲି ସୋସିଆଲ ମିଡ଼ିଆରେ କବିତା ପୋଷ୍ଟ କରୁଛନ୍ତି। କିନ୍ତୁ ଗପ ବା ନାଟକ ପୋଷ୍ଟ କରିବା ଏକରକମ ଅସମ୍ଭବ ବ୍ୟାପାର। ଯଦି ଗୋଟିଏ ଗପକୁ ଭାଗ ଭାଗ କରି ମୁଁ ପୋଷ୍ଟ କରିବି, ତାର ବି ଚାର୍ମ ରହିବ ନାହିଁ। କାରଣ ଆଜି ଯିଏ ପଢ଼ିଛି କାଲି ସେ ନ ପଢ଼ିପାରେ, ପୁଣି ତା ପରଦିନକୁ ଆଉ ଗୋଟେ କିଛି ଆସିଯିବ, ସେ ଧରିପାରେ ନପାରେ। ତେଣୁ କବିତା ପାଇଁ ସୋସିଆଲ ମିଡ଼ିଆ ଠିକ୍, ଗପ ନାଟକ ପାଇଁ, ଉପନ୍ୟାସ ପାଇଁ ନୁହେଁ।
ଆଚ୍ଛା, ଯେମିତି କହିଲେ କି କବିତା ପାଇଁ ସୋସିଆଲ ମିଡ଼ିଆ ଠିକ୍ ବା ବହିର ଆଦୃତ ଆଜି ମଧ୍ୟ ରହିଛି, ଯେଉଁମାନେ ବି ପଢ଼ୁଛନ୍ତି। କିନ୍ତୁ ସେଇ ଟାଇମ୍ରେ ଆଉ ଏଇ ଟାଇମ୍ରେ ଭିତରେ, ଯେମିତି ଆଗରୁ ଗୋଟେ ଟାଇମ୍ ଆସିଲା କି ସବୁ ଅକେଜନ୍ କଥା କୁହନ୍ତୁ, ଫେଷ୍ଟିଭାଲରେ ସମସ୍ତେ ଅପେକ୍ଷା କରୁଥିଲେ ଗୋଟେ ସୁନ୍ଦର ମାଗାଜିନ୍ ଆସିବ, ସେ ମାଗାଜିନ୍ରେ ଗଳ୍ପ ଆସିବ ବା ଉପନ୍ୟାସ ଆସିବ, କବିତା ଆସିବ। ସେଇଟା ଆଜି ପର୍ଯ୍ୟନ୍ତ ଅଛି ନା ଆପଣ ଭାବୁଛନ୍ତି ନାଇଁ ଟିକେ ଦୂରେଇ ଦୂରେଇ ଯାଇଛି?
ଚୁଜି ହେଇଗଲେଣି ଲୋକ। ପୂଜାରେ କମ୍ ସେ କମ୍ ଶତାଧିକ ପତ୍ରିକା ଆସୁଛି, ଲୋକେ କେତେ କିଣିବେ? ଲୋକେ ଚୁଜି ହେଇଗଲେଣି, ସେମାନେ ଚୁଜ୍ କରୁଛନ୍ତି। ଜଣକା ଅତି ବେଶୀରେ 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ଯାକେ କିଣିପାରିବେ। ଲୋକେ ଚୁଜ୍ କରୁଛନ୍ତି ଯେଉଁଗୁଡ଼ାକ ପ୍ରାୟତଃ ଟିକେ ପାଠକ ପ୍ରିୟ ପତ୍ରିକା। ମୁଁ ନା କାହାର ନାଁ ନେବି ନାହିଁ, କାରଣ ଜଣଙ୍କର ନାଁ ନେବା ମାନେ, ଗୋଟିଏ ପତ୍ରିକାର ନାଁ ନେବା ମାନେ ଅନ୍ୟ ପତ୍ରିକାର ସମ୍ପାଦକ କହିବ, ସାର୍ ମୋ ନାଁଟାକୁ ଛାଡ଼ିଗଲେ। ସେମାନେ ନିଜେ ଜାଣନ୍ତି ତାଙ୍କର ବିକ୍ରି କେତେ, ତେଣୁ କହିବା ଅନାବଶ୍ୟକ। କିନ୍ତୁ ଯେଉଁଗୁଡ଼ିକ ପାଠକ ପ୍ରିୟ ପତ୍ରିକା, ସେଗୁଡ଼ିକ ଲୋକ କିଣନ୍ତି, ପୂଜାରେ ସରିଯାଏ। କିନ୍ତୁ ପୂଜାରେ ବି ଅନେକ ପତ୍ରିକା ବାହାରେ ଯେଉଁଗୁଡ଼ାକ ପଡ଼ିଯାଏ, ବିକ୍ରି ହେଇପାରେନି। କିନ୍ତୁ ପତ୍ରିକା ପ୍ରକାଶନରେ କେବେ ହେଲେ ମାନେ ଊଣା ହୁଏନି ପତ୍ରିକା। ମୁଁ ବେଳେବେଳେ ତ ଆଶ୍ଚର୍ଯ୍ୟ ହୁଏ ଏବଂ ସେଇ ସମ୍ପାଦକମାନଙ୍କୁ, ପ୍ରକାଶକମାନଙ୍କୁ ମୁଁ ମନେ ମନେ ପ୍ରଣାମ କରେ ଯେ ବିକ୍ରି ନହେବା ସତ୍ତ୍ୱେ ମଧ୍ୟ, କ୍ଷତି ସହିବା ସତ୍ତ୍ୱେ ମଧ୍ୟ ସେମାନେ ପ୍ରତିବର୍ଷ ପତ୍ରିକା ଛାପି ଚାଲିଛନ୍ତି। ମୁଁ ଭାବେ, ଆହା, କାହିଁକି ତୁମେ ହାତରୁ ଖାଇ ଘୋଡ଼ା ଆଗରେ ଡେଉଁଛ? କାହିଁକି ଏତେ ପଇସା ଅପବ୍ୟୟ କରୁଛ? କାରଣ ଆଡ଼ଭର୍ଟାଇଜମେଣ୍ଟ ଯେଉଁ କଥା ତମମାନଙ୍କୁ କେହି ଦିଅନ୍ତି ନାହିଁ। ସେଇ ଯାହା ପଛରେ କର୍ପୋରେଟ୍ ଗ୍ରୁପ୍, ସେଇ ପତ୍ରିକାମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମିଳେ। ତେଣୁ ସେମାନେ ଆଡ଼ଭର୍ଟାଇଜମେଣ୍ଟରୁ ରୋଜଗାର କରନ୍ତି, ତାଙ୍କର ପତ୍ରିକାର ବହୁଳ ବିକ୍ରି ବି ହୁଏ। ତେଣୁ ସେମାନେ ଏକ ଲାଭଜନକ ଭାବରେ ଆକୁ ଚଲେଇ ରଖିଛନ୍ତି। ତାର ସମ୍ବାଦ ଗ୍ରୁପ୍, ସମାଜ ଗ୍ରୁପ୍, ଇଏ ଆପଣ କିଟ୍, କାଦମ୍ବିନୀ ମିଡ଼ିଆ, ସେମାନଙ୍କ ପଛରେ ଗୋଟେ ବିରାଟ ବିରାଟ କର୍ପୋରେଟ୍ ଅଛି। ତେଣୁ ସେମାନେ ପ୍ରତି ମାସରେ ରିସ୍କ ନେଇପାରୁଛନ୍ତି, ଲାଭ ବି କରୁଛନ୍ତି। କିନ୍ତୁ ମୁଁ ସେଇମାନଙ୍କୁ ମନେ ମନେ ପ୍ରଣାମ ଜଣାଏ, ଯେଉଁମାନେ କୌଣସି ଲାଭର ପ୍ରତ୍ୟାଶା ନ ରଖି ସେମାନେ ଛାପି ଚାଲିଛନ୍ତି ଏବଂ ବହୁତ ନୂଆ କବି, ଗାଳ୍ପିକ, ପ୍ରାବନ୍ଧିକମାନଙ୍କୁ ସେମାନେ ସୁଯୋଗ ଦେଉଛନ୍ତି। କାରଣ ବହୁତ କବି, ଗାଳ୍ପିକ, ପ୍ରାବନ୍ଧିକମାନେ ଏଇସବୁ ପତ୍ରିକା ମାନଙ୍କରେ ସୁଯୋଗ ପାଆନ୍ତି ନାହିଁ। ପ୍ରତିଷ୍ଠିତ ଲେଖକମାନେ ଏଥିରେ ପ୍ରାୟ ସୁଯୋଗ ପାଆନ୍ତି। ତେଣୁ ଚାଲିଛି। Show must go on and show is going on.
ଆଜ୍ଞା, ଲେଖାରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଆଉ ଯେଉଁମାନେ ପଢୁଛନ୍ତି, ପାଠକ ପାଠିକା ହୁଅନ୍ତୁ, ସେମାନଙ୍କର ରୁଚି ଭିତରେ କ'ଣ ଫରକ ଦେଖୁଛନ୍ତି ସେଇ ଟାଇମରେ?
ବହୁତ ଫରକ, ବହୁତ ଫରକ। ଆରମ୍ଭରୁ କହିଛି, ଆମେ ଯେତେବେଳେ ଥିଲୁ ଆମେ ଡିଟେକ୍ଟିଭ ଉପନ୍ୟାସ ପଢ଼ୁଥିଲୁ। ଏବେ ଓଡ଼ିଆରେ ଡିଟେକ୍ଟିଭ ଉପନ୍ୟାସ ଲେଖା ଯାଉନାହିଁ, କାରଣ ପାଠକଙ୍କ ରୁଚି ବଦଳିଛି। କେହି ସେସବୁ ପଢ଼ୁନାହାନ୍ତି। କାରଣ ସେମାନେ ଇଂରାଜୀରୁ ଅଗାଥା କ୍ରିଷ୍ଟିକୁ ପଢ଼ିବେ, ଆୟନ ଫ୍ଲେମିଂଙ୍କର ଜେମ୍ସ ବଣ୍ଡ ପଢ଼ିବେ କି ଆର୍ଥର କୋନାନ ଡୟଲକୁ ହୁଏତ ପଢ଼ିବେ, କିନ୍ତୁ ଓଡ଼ିଆରେ ସେମାନେ ଜାଣୁଛନ୍ତି ଏଥିରେ ମୌଳିକତା ନାହିଁ, ପ୍ରାୟତଃ ସବୁ ଧାର କରା ଜିନିଷ। ତେଣୁ ଓଡ଼ିଆ ଭାଷାରେ, ବେଙ୍ଗଲୀ ଭାଷାରେ ପ୍ରାୟତଃ ଆଉ ସେସବୁର ଚାହିଦା ନାହିଁ। ଗୋଟିଏ ସମୟ ଥିଲା ପରୀ କାହାଣୀର ବହୁତ ଚାହିଦା ଥିଲା। ପରୀ କାହାଣୀ ମାନେ କହିଲେ ବୁଝୁଛ ତ ନା ବୁଝେଇ କହିବା ଆବଶ୍ୟକ?
ନିହାତି ଭାବେ।
ପରୀ କାହାଣୀର ଚାହିଦା ଥିଲା, କିନ୍ତୁ ସମାଜ ଆଗକୁ ବଢ଼ିବା ସହିତ ପାଠକର ରୁଚି ବି ବଦଳୁଛି। ସେମାନେ ଖୋଜୁଛନ୍ତି ଗପ ଭିତରେ, ନାଟକ ଭିତରେ ନିଜକୁ ଖୋଜୁଛନ୍ତି, ନିଜର ସମସ୍ୟାକୁ ଖୋଜୁଛନ୍ତି, ନିଜ ଚାରିପାଖରେ ଯେଉଁ ଚରିତ୍ରମାନଙ୍କୁ ସେମାନେ ଭେଟୁଛନ୍ତି ସେମାନଙ୍କୁ ସେ ଖୋଜିଲେ। ତେଣୁ ନ୍ୟାଚୁରାଲି ପାଠକ ଦର୍ଶକମାନଙ୍କ ରୁଚିକୁ ଚାହିଁକିରି ଲେଖକ, ଗାଳ୍ପିକଟିଏ, ନାଟ୍ୟକାରଟିଏ, ଔପନ୍ୟାସିକଟିଏ ସେଇଭଳି ଜିନିଷ ଲେଖିବ। ତେଣୁ ସେ ସମୟ ଆଉ ଏ ସମୟର ଲେଖା ଭିତରେ ଆକାଶ ପାତାଳର ଫରକ ରହିବ। ବର୍ତ୍ତମାନ ପ୍ରତ୍ୟେକ ଲେଖା ରେ ମୁଁ ତୁମକୁ ଗୋଟେ ଉଦାହରଣ ଦେବି। ମୋରି ଉଗ୍ରତାରା ଗପ ନିଅ। ଏ ଉଗ୍ରତାରା ଗପରେ କ'ଣ ହେଇଛି ନା, ଗୋଟିଏ ଗ୍ରାମ ଦେବତୀଙ୍କର ଦୁରାବସ୍ଥାର କଥା ଅଛି। ତୁମେ ଜାଣିଥିବ ଝିଅ, ତୁମର ତ ଗାଁଟିଏ ଥିବ। ଗାଁ ମାନଙ୍କରେ ପ୍ରାୟତଃ ଗ୍ରାମ ଦେବୀ, ଗ୍ରାମ ଦେବତାଙ୍କର ଅବସ୍ଥା ଆଜି ଭଲ ନାହିଁ। କେତେ ସୁନ୍ଦର ପରମ୍ପରାଟିଏ ଥିଲା, ନୀତିକାନ୍ତି ସୁଚାରୁ ରୂପେ ହେଉଥିଲା, କିନ୍ତୁ ବର୍ତ୍ତମାନ ପଇସାର ଅଭାବରୁ କେହି ଆଉ ଏତେ ଧ୍ୟାନ ଦେଉନାହାନ୍ତି। ହୁଏତ ସରକାର ମନ୍ଦିରଟିଏ ତୋଳି ଦେଉଛନ୍ତି ଏବେ ଏବେ, କିନ୍ତୁ ଯେଉଁ ପୂଜକଟି ପୂଜା କରୁଛି ସେ କେମିତି ଚଳେ, ସେ କେଉଁଠୁ ଆଣିବ? ତେଣୁ ଏଇ ଯେଉଁ ଜିନିଷଟି, ଏଇ ଯେଉଁ ସମସ୍ୟାଟି ମୁଁ ଗପରେ ଲେଖିଛି, ଏ ସମସ୍ୟା ଓଡ଼ିଶାର ପ୍ରାୟ ଗାଁ ଗାଁର ସମସ୍ୟା। ଓଡ଼ିଶା କାହିଁକି, ଭାରତବର୍ଷର କହିଲେ ଚଳିବ। ତେଣୁ ପ୍ରତ୍ୟେକ ପାଠକ ଏଇ ଗପଟି ଭିତରେ ନିଜ ଗାଁର ଚିତ୍ରକୁ ଦେଖୁଛନ୍ତି, ତେଣୁ ତାଙ୍କୁ ଭଲ ଲାଗୁଛି। ସେଥିପାଇଁ ସେମାନେ ଚିଠି ପରେ ଚିଠି, ଫୋନ୍ ପରେ ଫୋନ୍, ଚିଠି ତ ନାହିଁ, ଫୋନ୍ ପରେ ଫୋନ୍, ହ୍ୱାଟ୍ସଅପ୍ ବାର୍ତ୍ତା ପରେ ବାର୍ତ୍ତା। ତାର ଅର୍ଥ ପାଠକର ରୁଚିକୁ ମ୍ୟାଚ୍ କଲା ଭଳି ଗାଳ୍ପିକ ଗପ ଲେଖୁଛି, ନାଟ୍ୟକାର ନାଟକ ଲେଖୁଛି। କହିବା ବାହୁଲ୍ୟ ଯେ କବିତା ବି କବିମାନେ ସେଇ ପାଠକର ରୁଚିକୁ ଚାହିଁ ଲେଖୁଛନ୍ତି, ଯେଉଁଥିରେ ସାମ୍ପ୍ରତିକ ସମସ୍ୟାର ଜ୍ୱଳନ୍ତ ଚିତ୍ର ରହୁଛି, ତାର ସମାଧାନର ଚିତ୍ରଟିଏ ରହୁଛି, ସେଇ ଲେଖାକୁ ପାଠକ ଆଦର କରୁଛନ୍ତି। ଆଉ ଯେଉଁଥିରେ ନିଚ୍ଛକ କଳ୍ପନା ରହୁଛି ତାକୁ ସେମାନେ ପ୍ରାୟତଃ ଡିସକାର୍ଡ଼ କରିଦେଉଛନ୍ତି, କାରଣ ସେମାନେ କହୁଛନ୍ତି ଏ ଏଗୁଡ଼ାକ ତୁଚ୍ଛା ଗାଲୁ। ସେମାନେ ହୁଏତ ସୋପ୍ ଅପେରା ଦେଖୁଛନ୍ତି ଏକତା କପୁରର, ଯଦିଓ ସେଇଟା ପୁରା ତୁଚ୍ଛା କାଳ୍ପନିକ, କିନ୍ତୁ ଯେହେତୁ ସେଇଟା ଦୃଶ୍ୟ ମିଡ଼ିଆ, ସେଇଟା ତାଙ୍କୁ ଏଣ୍ଟରଟେନ୍ ଦେଉଛି, ତେଣୁ ସେମାନେ ତାକୁ ସିରିୟସଲି ନେଉନାହାନ୍ତି, ଗୋଟେ ଏଣ୍ଟରଟେନ୍ ଭାବରେ ଦେଖିଛନ୍ତି। କିନ୍ତୁ ବହି କିଏ ପଢ଼ିବ, ଗପ କିଏ ପଢ଼ିବ? ତେଣୁ ଗପଟାର ରୁଚି ଅନେକ ପରିବର୍ତ୍ତିତ, ସମୟ ସହିତ ତାଳ ଦେବାକୁ ସାହିତ୍ୟ ବାଧ୍ୟ। ଯେଉଁ ସାହିତ୍ୟିକ ସମୟ ସହିତ ତାଳ ଦେଇପାରେ ନାହିଁ, ନିଜ ସମୟକୁ ବୁଝେ ନାହିଁ, ବୁଝିପାରେ ନାହିଁ ବା ବୁଝିବାକୁ ଚାହେଁ ନାହିଁ, ସେ ଭଲ ଗଳ୍ପ ଲେଖିପାରିବ ନାହିଁ, ସାର୍ଥକ ଗାଳ୍ପିକ ହେଇପାରିବ ନାହିଁ, ସାର୍ଥକ ନାଟ୍ୟକାର ହେଇପାରିବ ନାହିଁ। ୟା ମାନେ ନୁହେଁ ଯେ ମୁଁ କହିବି ନାହିଁ ଯେ ଲେଖକଟିଏ ବା ନାଟ୍ୟକାରଟିଏ ସମାଜ ସଂସ୍କାରକ। ନା, ଗପ ଗାଳ୍ପିକଟିଏ ଗପ ଲେଖେ, ନାଟ୍ୟକାରଟିଏ ନାଟକ ଲେଖେ, ସେ ଗୋଟେ ସମାଜ ସଂସ୍କାରକର ଭୂମିକା ନିଏ ନାହିଁ। ପଠନ ବା ଦର୍ଶନ ଆନନ୍ଦ ଦେବା ସହିତ ତାରି ଭିତରେ ଲୁକ୍କାୟିତ ଭାବରେ ସେ ବାର୍ତ୍ତାଟିଏ ରଖିଥାଏ, ଯେଉଁ ବାର୍ତ୍ତାଟି ସ୍ଲୋଗାନ ଧର୍ମୀ ନୁହେଁ, ଯେଉଁ ବାର୍ତ୍ତାଟି ହୃଦୟକୁ ଛୁଏଁ। ଯେମିତି ଉଗ୍ରତାରା ଗପ ବାର୍ତ୍ତାଟି ହୃଦୟକୁ ଛୁଇଁବ ଯେ ଆରେ ଆମେମାନେ ମଧ୍ୟ ଆମ ଗ୍ରାମ ଦେବତୀଙ୍କ ପାଇଁ କିଛି କରିବା ଆବଶ୍ୟକ। କାରଣ ସେ ଗପରେ ଗୋଟିଏ ବାକ୍ୟ ଅଛି ଯେଉଁଠି ପୂଜକର ଆଖିରୁ ଲୁହ ଝରିଲେ ଠାକୁରାଣୀଙ୍କ ଆଖିରୁ ବି ଲୁହ ଝରେ। ତେଣୁ ପ୍ରତ୍ୟେକ ଗୋଟେ ସଚେତନତା ଆସିବ ଯେ ନାଇଁ ନାଇଁ, ଆମେ ଆମ ଗ୍ରାମ ଦେବତୀ ଏବଂ ଗ୍ରାମ ଦେବତୀଙ୍କର ସେବକ ୟାଙ୍କୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ଚିନ୍ତା କରିବାର ସମୟ ଆସିଛି।
ନିହାତି ନିଜ ନିଜ ଆମେ ଏତେ ବିଜି ହେଇଯାଇଛୁ ନିଜ ଲାଇଫରେ, ଭଗବାନଙ୍କୁ ସବୁବେଳେ ଆମେ ଦୁଃଖରେ ହିଁ ଡାକୁ। ଯେମିତି କହିଲେ ଗ୍ରାମଦେବୀ ଯେତେବେଳେ ଗାଁକୁ ଯାଆନ୍ତି ବା ଗାଁରେ ଯେଉଁମାନେ ରହୁଛନ୍ତି ନିଜ ନିଜ ଲାଇଫରେ ବହୁତ ବ୍ୟସ୍ତ ସମସ୍ତେ। ହୁଏତ ଆମେ ଠାକୁରଙ୍କୁ ଡାକୁଛେ ସତ, କିନ୍ତୁ ଆମର ଦୁଃଖ ସମୟରେ କି ନାଇଁ ଭଗବାନ ଆମକୁ ଏହା ଦରକାର, ଭଗବାନଙ୍କୁ ସେୟା ଦରକାର, ବଟ୍ ଭଗବାନଙ୍କୁ କ'ଣ ଦରକାର ବୋଧେ ଏଇଟା ଆମେ କେହି ବି ଭାବୁନେ।
କେହି ଭାବୁନେ। ଠିକ ଧରିଛ ଝିଅ।
ନିହାତି ଏଇସବୁ ଜିନିଷ ଯେମିତି କହିଲି କି ଜଣେ କବି ଚାହିଁଲେ ସମସ୍ତଙ୍କ ମାଇଣ୍ଡ ସ୍ଥିତି କଥା କୁହନ୍ତୁ ବା ପରିବେଶ କଥା କୁହନ୍ତୁ, ଏଇସବୁ ଜିନିଷକୁ ଚେଞ୍ଜ କରିପାରିବ ନିଜ ଲେଖା ମାଧ୍ୟମରେ।
ଗୋଟେ ମିନିଟ୍।
ଆଜ୍ଞା।
ନା, କବି ବା ଗାଳ୍ପିକ ବା ନାଟ୍ୟକାରଟିଏ ସମାଜକୁ ବଦଳେଇ ପାରିବ ନାହିଁ।
ଆଜ୍ଞା।
କବି ଏବଂ ଗାଳ୍ପିକ ଏବଂ ନାଟ୍ୟକାର ବା ଔପନ୍ୟାସିକର ଆଶା କ'ଣ ଯେ ହଜାରେ ପାଠକରେ ଜଣିଏ ଯଦି ପାଠକର ହୃଦୟକୁ ଏଇଟା ଛୁଇଁଲା, ଜଣିଏ ଯଦି ସଚେତନ କେହି ଅଛି ଏବଂ ସେ ତାକୁ ପଢ଼ିକି କହିବ ଆରେ ସତେ ତ, ଏ ଯେଉଁ ଆରେ ସତେ ତ ଯଦି ଜଣକ ମନକୁ ବି ଆସିଲା, ହୁଏତ ସେ କିଛି ପଦକ୍ଷେପ ନେବ।
ଆଜ୍ଞା,
ସେ ଯେଉଁ ପଦକ୍ଷେପ ଆରମ୍ଭ କରିବ ସେଇଟା ହୁଏତ ସଂକ୍ରମିତ ହେବ ଜଣକରୁ 5 ଜଣକୁ, 5ରୁ 50କୁ, 50ରୁ 500କୁ। କବିଟିଏ ବା ଲେଖକଟିଏ ଏଇ ଆଶା କରେ। ସେ କଦାପି ସମାଜ ସଂସ୍କାର ଆଶା ରଖିକିରି ଲେଖିନଥାଏ। ସେ ଲେଖିଥାଏ ତାର ହୃଦୟର ବ୍ୟଥାଟିକୁ ଲେଖିଥାଏ, ସେ ଯେଉଁଟା ଅଙ୍ଗେ ଲିଭଉଛି ତାକୁ ଲେଖିଥାଏ ଏବଂ ସେ ଆଶା କରୁଥାଏ ଯେ ମୋ ଲେଖାରୁ ଅନ୍ତତଃ ଜଣିଏ ଯଦି ପ୍ରେରିତ ହୁଏ, ପ୍ରେରଣା ପାଏ ଏବଂ ତା ମନରେ ଉଦୟ ହୁଏ ଆରେ ସତେ ତ, ତାହେଲେ ତାର ଗାଳ୍ପିକ ଜୀବନ ବା ନାଟ୍ୟକାର ଜୀବନ ସାର୍ଥକ।
ନିହାତି ଭାବରେ ଆପଣଙ୍କର ସବୁ ଲେଖା କଥା କୁହନ୍ତୁ, ଗଳ୍ପ କଥା କୁହନ୍ତୁ, ନାଟକ କଥା କୁହନ୍ତୁ, ଯେତେବେଳେ ଗଳ୍ପ ଲେଖା ହୁଏ ତ ଆମେ ନିଜେ କାଳ୍ପନିକ ଦୁନିଆରେ ନିଜେ ଲେଖୁ କି ଭାବୁ କି ଯେ ଗଳ୍ପ ଯୋଉଟା ପଢ଼ୁ ଆମେ ରିଲେଟ୍ କରିପାରୁ ନାହିଁ ଏଇ ଜିନିଷଟା କାଶ ଏମିତି ହୁଏନି, ବଟ୍ କାଳ୍ପନିକ ଦୁନିଆରେ ଆମେ ଭାସିଯାଉ। କିନ୍ତୁ ଯେତେବେଳେ ଉପନ୍ୟାସ, କବିତା ଯେତେବେଳେ ଲେଖୁ, ତ ଲିମିଟେଡ୍ ୱାର୍ଡ ଭିତରେ ହିଁ ଆମକୁ ଯାହା ଆମ ଭାବନାଟାକୁ ସେଇଟା ପ୍ରକାଶ କରିବାକୁ ପଡ଼େ। ସେଟା ନାଟକର ଟିକେ ଅଲଗା ମୁଁ ଭାବେ କି ଯୋଉଟାକି ପରେ ଯେଉଁମାନେ ପ୍ଲେ କରନ୍ତି, ଯେଉଁମାନେ ଅଭିନୟ କରନ୍ତି, ତ ସେଇଟା ଡିଫରେନ୍ସ କ'ଣ କେମିତି ଥାଏ?
ଏ ପ୍ରଶ୍ନଟା ମୁଁ ଠିକ୍ ଭାବରେ ଧରିପାରିଲିନି। ତୁମେ କ'ଣ ପଚାରୁଛ ଯେ ଗଳ୍ପ, ଉପନ୍ୟାସ, ନାଟକ ଭିତରେ ସମ୍ପର୍କଟା କ'ଣ ବା ପାର୍ଥକ୍ୟଟା କ'ଣ?
କ'ଣ?
ଗୋଟିଏ ବାକ୍ୟ କହିବି। ଯେଉଁ ଗଳ୍ପରେ ନାଟକୀୟ ଉତ୍କଣ୍ଠା ନଥାଏ, ନାଟକୀୟତା ନଥାଏ, ସେ ଗପ ପଢ଼ିବାକୁ ଯେମିତି ନୀରସ ଲାଗେ, ଠିକ୍ ସେମିତି ଯେଉଁ ନାଟକରେ କାହାଣୀର ମଞ୍ଜଟି ଟାଣ ନଥାଏ, ସେ ନାଟକ ବି ନୀରସ ଲାଗେ। ଗୋଟିଏ ନାଟକ ଭିତରେ ଗପଟିଏ ଲୁଚି ଛପିଥାଏ, ଗପ ଭିତରେ ନାଟକୀୟତା ଲୁଚି ଛପିଥାଏ। ଯେଉଁ ଗପରେ ନାଟକୀୟତା ଅଛି, ସେ ଗପଟି ପାଠକଙ୍କୁ ପଠନ ଆନନ୍ଦ ଦିଏ। ପ୍ରଥମେ ପଠନ ଆନନ୍ଦ, ପଠନ ଆନନ୍ଦ ପାଇଲେ ଜଣେ ପଢ଼ିବା ପାଇଁ ଆଗ୍ରହ ରଖିବ। ପଢ଼ିଲେ ସିନା ସେ ମଞ୍ଜଟିକୁ ଯିବ, ସେ ବାର୍ତ୍ତାଟି ପାଇବ। ଯଦି ମୂଳରୁ ପଠନ ଆନନ୍ଦ ତାକୁ ନୀରସତା ଦେଲା, ସେ ଗପଟିକୁ ପଢ଼ିବନି। ତେଣୁ ଗୋଟିଏ ଗପ ପାଇଁ ନାଟକୀୟତାର ଆବଶ୍ୟକତା ଯଥେଷ୍ଟ ଅଧିକ। ଠିକ୍ ସେମିତି ନାଟକରେ ଗୋଟିଏ ଗପ ଯଦି ନ ରହିବ, ଗୋଟିଏ କାହାଣୀ ମଞ୍ଜ ଟାଣ ଯଦି ନ ରହିବ, ସୁଦୃଢ଼ ଯଦି ନ ରହିବ, ବାର୍ତ୍ତା ଯଦି ନ ରହିବ, ତାହେଲେ ସେ ନାଟକ ବି ଦର୍ଶକଙ୍କୁ ନିରାଶ କରିବ। ତେଣୁ ଏମାନେ ପରସ୍ପରର ପରିପୂରକ, କେହି କାହାଠୁ ଅଲଗା ନୁହନ୍ତି। ସାହିତ୍ୟର ଏମାନେ ଗୋଟିଏ ଗୋଟିଏ ଧାରା। ମୁଁ କହେ ତ୍ରିଧାରା ବା ଚତୁର୍ଧାରା। ସାହିତ୍ୟର ଧାରା କିଏ? କବିତା, ଗପ, ନାଟକ, ଉପନ୍ୟାସ, ପ୍ରବନ୍ଧ। ଇଏ ସମସ୍ତେ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇଂରାଜୀରେ ଆମେ ଯାହାକୁ କହୁ ଇଣ୍ଟରଲିଙ୍କ।
ଆଜ୍ଞା, ଏସବୁ ଜିନିଷକୁ ନେଇକି ଯେମିତି କହିଲେ କି ଆଉ ଗଳ୍ପ କଥା କୁହନ୍ତୁ, ପ୍ରବନ୍ଧ କଥା କୁହନ୍ତୁ, ଉପନ୍ୟାସ କଥା କୁହନ୍ତୁ, ଏସବୁ ଜିନିଷ ଯେତେବେଳେ ଆମେ ପଢ଼ୁ ତ ଆମେ ସବୁ ଜିନିଷ ରିଲେଟ୍ କରିପାରୁ। ଯେମିତି କହିଲେ କି ଆପଣଙ୍କର ଗୋଟେ ସୁନ୍ଦର ଗଳ୍ପ ମଧ୍ୟ ଏବେ ପ୍ରକାଶ ପାଇଛି, ସେଥିରେ କି ଯେଉଁମାନେ ପଢ଼ୁଥିବେ, ଯେଉଁମାନେ ପାଠକମାନେ କି ସେମାନଙ୍କ ଗାଁର ପରିବେଶ କଥା ରିଲେଟ୍ ମଧ୍ୟ କରିପାରୁଥିବେ। ତ ଏମିତି ବହୁତ କିଛି ଚିଠି ବା ହଉ, କଲ୍ ହଉ, ଏମିତି ଆସିଛି କି ଏଇ କାହାଣୀକୁ ନେଇକି ଆପଣଙ୍କୁ ସଜେଷ୍ଟ କରାଯାଇଥିବ କି କିଛି ଲେଖିବା ପାଇଁ? ଏମିତି ହେଇଛି ଆପଣଙ୍କ ସହିତ କେବେ?
ଏ ଗପ ପଢ଼ିଲା ପରେ ନିଆଳି ଅଞ୍ଚଳର ଜଣେ ବରିଷ୍ଠ ମୁରବୀ ଶ୍ରେଣୀର ଲୋକ ମୋତେ ପ୍ରଥମେ ଫୋନ୍ କଲେ। କହିଲେ, ସାର୍, ଗପ ମୋତେ ମୁଗ୍ଧ କଲା, ଗପର ବାସ୍ତବତା ମୋ ହୃଦୟକୁ ଛୁଇଁଲା। ମୁଁ ଆମର ଯୁବକ ସଂଘକୁ ଡକେଇ ଗପଟିର ସାରାଂଶ କହିଲି ଏବଂ ଯୁବକ ମାନଙ୍କୁ ଏହା କହିଲି ଯେ ଆରେ କିଛି କର, ଏ ଗପଟିକୁ ପଢ଼, ସାରାଂଶ ତ ଶୁଣିଲ, ଆକୁ ପଢ଼, କିଛି କର, ଖାଲି ଉପରେ ଉପରେ ଭାସି ଯାଅ ନାହିଁ। ଏଇ ତ ହେଉଛି ପ୍ରେରଣା। ଗୋଟେ ଗପ କେମିତି ସମାଜ ଜୀବନକୁ ପ୍ରେରିତ କରିପାରେ, ଏହା ତାର ଏକ ନିଛକ ଉଦାହରଣ। ମୋତେ ସେଦିନ ବହୁତ ଖୁସି ଦେଇଥିଲା। ମୁଁ କହିଲି, ଯାହା ହଉ, ଏ ଗଳ୍ପ ଲେଖିବାଟି ମୋର ସାର୍ଥକ ହେଲା। ମୁଁ ଗୋଟେ ସନ୍ତୁଷ୍ଟି ପାଇଲି। ଗୋଟେ ଗାଳ୍ପିକ ପାଇଁ ଆଠୁ ବଡ଼ ସନ୍ତୁଷ୍ଟି ଆଉ କ'ଣ ଥାଇପାରେ ଝିଅ?
ଆଜ୍ଞା, ନିହାତି। ଯେଉଁ ଗଳ୍ପଟି ଆପଣ ଲେଖିଛନ୍ତି ବା ଯେଉଁ କବିତା ଲେଖୁଛନ୍ତି, ତ ସେଟା ଯଦି ପାଠକଙ୍କ ହୃଦୟକୁ ଛୁଉଁଛି, ସେଇମାନେ ବୁଝିପାରୁଛନ୍ତି କି ନାଇଁ ସମାଜରେ କ'ଣ ହେଉଛି ବା ଆମକୁ କ'ଣ ପରିବର୍ତ୍ତନ ଦରକାର, ସେଇଟା ହିଁ ଯେମିତି କହିଲେ କି ସାର୍ଥକ ହିଁ ସେଇଠି ହିଁ ମିଳେ। ତ ଏସବୁ ଜିନିଷରେ ଆପଣଙ୍କୁ ଅନେକ ମଧ୍ୟ ପୁରସ୍କାର ମଧ୍ୟ ମିଳିଛି। ତ ମୁଁ ଭାବେ କି ଯେତେବେଳେ ପୁରସ୍କାର ଯେତେବେଳେ ସମସ୍ତଙ୍କୁ ମିଳେ, ତ ରେସ୍ପନ୍ସିବିଲିଟି ବଢ଼ିଯାଏ କି ସବୁ ଜିନିଷକୁ ନେଇକି ନାଇଁ ଆମକୁ ଏଇଥିପାଇଁ ପୁରସ୍କୃତ କରାଯାଇଛି, ଆମେ ପରବର୍ତ୍ତୀରେ କ'ଣ ଲେଖିବୁ, ସେତିକି ରେସ୍ପନ୍ସିବିଲିଟି ବଢ଼ିଯାଏ ଆପଣଙ୍କୁ।
ମୁଁ ଆଶା କରୁଥିଲି ଯଦି ଆମ ଆଲୋଚନା ଭିତରକୁ ଏ ପୁରସ୍କାର ବିଷୟ ନ ଆସନ୍ତା ଭଲ ହୁଅନ୍ତା। କାରଣ ପୁରସ୍କାରକୁ ନେଇକରି ବର୍ତ୍ତମାନ ଗୋଟେ ଏଭଳି ଗୋଟେ ଅବଧାରଣା ସୃଷ୍ଟି ହେଲାଣି ଯେ ଆମେ କ'ଣ ପୁରସ୍କାର ପାଇଛୁ ତାକୁ କହିବାକୁ ବି ଆମକୁ ଲଜ୍ଜାବୋଧ ହେଉଛି। ତୁମେ ଜାଣିଥିବ, ପୁରସ୍କାର ନିଶ୍ଚିତ ଭାବରେ ଗୋଟିଏ ଲେଖକକୁ ପ୍ରୋତ୍ସାହନ ଯୋଗାଏ। ପୁରସ୍କାର ବା ସମ୍ମାନ ପ୍ରୋତ୍ସାହିତ କରେ, ଆଗକୁ ଆଗକୁ ଆହୁରି ତୁମର ଦାୟିତ୍ୱ ବଢ଼ିଗଲା, ଲେଖ, ଇଏ କର। ଆମ ସମୟରେ ଆମେ ଦେଖିଛୁ ପୁରସ୍କାରକୁ ନେଇକରି ଏତେଟା ବାଦ ବିସମ୍ବାଦ ନଥିଲା।
ଏବେ ଏତେ ବାଦ, ଏତେ ବିସମ୍ବାଦ ଯେ ପୁରସ୍କାରର କଥା ଆଲୋଚନା ଭିତରକୁ ଆସିଲେ ବି ଆମକୁ ଶ୍ୱାସରୁଦ୍ଧ ଭଳିଆ ଲାଗୁଛି। ହଁ, ମୋତେ ବି କିଛି ପୁରସ୍କାର ମିଳିଛି, କିଛି ପୁରସ୍କାର ପାଇନି ବୋଲି ମୁଁ କହିପାରିବି ନାହିଁ। କିନ୍ତୁ ବେଳେବେଳେ ଲାଗେ ଯେ ପୁରସ୍କାରକୁ ନେଇକରି ଲୋକଙ୍କର ଯେଉଁ ଧାରଣା, ହୁଏତ ପୁରସ୍କୃତ କବି ବା ଲେଖକ ପ୍ରତି ସେଇ ଧାରଣା ଆସୁନାହିଁ ତ। ଆଉ କ'ଣ କହିବି ପୁରସ୍କାର ବାବଦରେ? ତେଣୁ ମୁଁ ଭାବୁଛି ପୁରସ୍କାରଟାକୁ ଆମ ଆଲୋଚନା ଭିତରୁ ଆମେ ଦୂରେଇଲେ ଭଲ ହୁଅନ୍ତା, ବରଂ ଆମେ ଆମର ନିଜର ସୃଷ୍ଟି ସର୍ଜନା ଉପରେ ଅଧିକ କେନ୍ଦ୍ରିତ କଲେ ଭଲ ହୁଅନ୍ତା। ମୁଁ ପୁରସ୍କାର ପାଇଛି, ଅନେକ ଗଳ୍ପ ପୁରସ୍କାର ପାଇଛି, ନାଟକ ସମ୍ମାନ ମୁଁ ପାଇଛି, ପାଇଛି। କିନ୍ତୁ ମୁଁ ଏବେ ଖୋଲାଖୋଲି ଭାବରେ ତାକୁ କହିବା ପାଇଁ ବି ମୋତେ ଏତେଟା ମୁଁ ସହଜ, ମାନେ ମୋତେ ସହଜ ଲାଗୁନାହିଁ, ମୋତେ ଭଲ ଲାଗୁନାହିଁ। ଠିକ୍ ଅଛି, ପୁରସ୍କାର ମିଳିଛି ମିଳିଛି, ଆଉ କ'ଣ ଅଛି? ପୁରସ୍କାର ଥାଉ ମୋ ପାଖରେ, ମୋ କବୋର୍ଡ଼ ଭିତରେ ଥାଉ, ତାକୁ ଏତେ ପବ୍ଲିକକୁ ଦେଖେଇବା କିଛି ଆବଶ୍ୟକ ବୋଲି ମୁଁ ଭାବୁନି। ମୁଁ ପବ୍ଲିକକୁ ଦେଖେଇବାକୁ ଚାହେଁ ମୋ ଗପ, ମୋ ନାଟକ।
ନିହାତି ସେଇ ଲେଖା ମାଧ୍ୟମରେ ପରିଚୟ ତିଆରି କରିଛନ୍ତି।
ମୋ ଲେଖା ମାଧ୍ୟମରେ ମୋର ପରିଚୟ ଚାହେଁ। ମୋ ଲେଖାଟି କେତେ କାହାକୁ ପଠନ ଆନନ୍ଦ ଦେଲା, ମୋ ନାଟକଟି କାହାକୁ କେତେ ଦର୍ଶକମାନଙ୍କୁ ଆନନ୍ଦ ଦେଲା, ତାହା ହିଁ ମୋର ପୁରସ୍କାର। ତାକୁ ହିଁ ମୁଁ ମାନେ କହିବାକୁ ଚାହେଁ ବାରମ୍ବାର। କିନ୍ତୁ ମୋତେ କ'ଣ ପୁରସ୍କାର ମିଳିଛି, ମୋତେ କେଉଁ ଗାମୁଛା ଖଣ୍ଡେ ମୋ କାନ୍ଧରେ ପକା ହେଇଛି ବା ମୋତେ କେତେ ଟଙ୍କା ମିଳିଛି, ସେସବୁକୁ ଉହ୍ୟ ରଖେ ମୋର, ତାକୁ ମୁଁ ଆଲୋଚନା ଏତେ କରିବାକୁ ଭଲ ପାଏ ନାହିଁ।
ଆଜ୍ଞା, ଜବ୍ କରୁଥିଲେ, ତା ସହିତ ଲେଖା ମଧ୍ୟ ଏପଟେ ଚାଲିଥିଲା, କେମିତି ମ୍ୟାନେଜ୍ କରୁଥିଲେ? ଯେମିତି କୁହନ୍ତି ବ୍ୟାଙ୍କରେ ଯେତେବେଳେ ଆପଣ ଜବ୍ କରୁଥିଲେ ସେଇ ଜବ୍ଟା ଟିକେ ଅଲଗା ଥାଏ କି ସବୁବେଳେ କାମର ପ୍ରେସର ଥାଏ, ଲୋକମାନଙ୍କର ସୁବିଧା ଅସୁବିଧା ଆପଣଙ୍କୁ ବୁଝିବାକୁ ପଡ଼ୁଥିବ, ତ ତା ଭିତରେ କେମିତି ସମୟ ବାହାର କରନ୍ତି?
ବ୍ୟାଙ୍କ ଚାକିରି ନିଶ୍ଚିତ ଭାବରେ ଏକ ଅଧ୍ୟବସାୟୀ ଚାକିରି, ବହୁତ ପ୍ରେସର ଭିତରେ ଆମକୁ କାମ କରିବାକୁ ପଡ଼େ। ଏଇ ପ୍ରସଙ୍ଗରେ ମୋର ମନେ ଅଛି, ଏକଦା ଆମର ବରିଷ୍ଠ ଗାଳ୍ପିକ ଶ୍ରୀ ରାମଚନ୍ଦ୍ର ବେହେରା ଗୋଟିଏ ଗପ ପଢ଼ିକିରି ମୁଗ୍ଧ ଭାବ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏକଥା ବି କହିଥିଲେ ଯେ ବାବୁରେ, ମୁଁ ଯେତେବେଳେ ମୋର ପେନ୍ସନ୍ ପାଇଁ ତୁମ ଷ୍ଟେଟ୍ ବ୍ୟାଙ୍କକୁ ଯାଏ, ମୋତେ ଭାରି ଦୁଃଖ ଲାଗେ ଯେ ସେଠି କର୍ମଚାରୀମାନେ କେମିତି କାର୍ଯ୍ୟଚାପରେ ଅତିଷ୍ଠ ହୋଇପଡ଼ୁଛନ୍ତି, ଅଥଚ ତୁମେ ସେଇ ଷ୍ଟେଟ୍ ବ୍ୟାଙ୍କ ଭଳି ଗୋଟେ ସଂସ୍ଥାରେ ଏତେ ଦାୟିତ୍ୱପୂର୍ଣ୍ଣ ସୁଚାରୁ ରୂପେ ଯେ ତୁଲେଇ ତୁମେ ଯେ ଓଡ଼ିଆ ଗଳ୍ପ ସାହିତ୍ୟ ବା ନାଟକ ସାହିତ୍ୟ ପ୍ରତି ଏତିକି ଅବଦାନ ରଖିପାରୁଛ, ତାହା ଆମମାନଙ୍କୁ ବି ଛୁଉଁଛି। ଏଥିପାଇଁ ଓଡ଼ିଆ ଗଳ୍ପ ସାହିତ୍ୟ ତୁମ ପାଖରେ କୃତଜ୍ଞ ରହିବ। ମୁଁ କହିଲି, ସାର୍, ଆପଣ ବି ତ ଅଧ୍ୟାପକ ଥିଲେ, ଆପଣ ବି ତ ପ୍ରିନ୍ସିପାଲ ଭଳି ଗୁରୁ ଦାୟିତ୍ୱ ତୁଲେଇଥିଲେ, ତା ସତ୍ତ୍ୱେ ତ ଆପଣ ରାମଚନ୍ଦ୍ର ବେହେରା ନା। ତେଣୁ ସେମିତି ମୁଁ ବ୍ୟାଙ୍କରେ ଗୋଟେ ଚାକିରି କରିଛି ସତ୍ୟ, କିନ୍ତୁ ତାରି ଭିତରୁ ମୋ ଲେଖା ପାଇଁ ସମୟ କେମିତି କାଢ଼ିବି ସେଇଟା ମୋର ଦାୟିତ୍ୱ। ଯଦି ନ କାଢ଼ିବି ତାହେଲେ ମୋର ଲେଖକ ସତ୍ତାଟି ମରିଯିବ, ମରିଯାଇଥାନ୍ତା। କିନ୍ତୁ ମୁଁ ଆଉ ଗୋଟେ କଥା କହିବି ଝିଅ, ଯେ ବ୍ୟାଙ୍କରେ, ଷ୍ଟେଟ୍ ବ୍ୟାଙ୍କରେ ଚାକିରି ମୋତେ ମୋ ଲେଖା ପାଇଁ ବହୁତ ପ୍ରେରଣା ଯୋଗେଇଛି। କାରଣ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିବା ଭିତରେ ଆମେ ବହୁ ପ୍ରକାରର ପବ୍ଲିକକୁ ଫେସ୍ କରୁ, ବହୁତ ପ୍ରକାରର ଲୋକ ଆମ ପାଖକୁ ଆସନ୍ତି ଏବଂ ସେଇମାନଙ୍କ ସଂସ୍ପର୍ଶରେ ଆସୁ। ଯେହେତୁ ଆମେ ଲେଖକଟିଏ, ଆମେ ଟିକେ ଅଧିକରୁ ଅଧିକ ସେମାନଙ୍କ ସହିତ ମିଶୁ, ତାଙ୍କ ସହିତ ଅଧିକରୁ ଅଧିକ କଥା ହଉ, ତାଙ୍କର ଦୁଃଖ ଦୁର୍ଦ୍ଦଶା କଥା ପଚାରୁ। ଅନ୍ୟମାନେ ହୁଏତ ପଚାରନ୍ତି ନାହିଁ, ମୁଁ ଲେଖକଟିଏ ତେଣୁ ମୁଁ ପଚାରେ ଏବଂ ଅନେକ ପ୍ରେରଣା ପାଏ। ଗପର ପ୍ଲଟ୍ଟିଏ, ନାଟକର ଚରିତ୍ରଟିଏ ମୋତେ ମିଳିଯାଇଛି ଷ୍ଟେଟ୍ ବ୍ୟାଙ୍କ ଚାକିରି କରିବା ଭିତରେ ଏବଂ ବିଭିନ୍ନ ଜାଗା ବୁଲିବା ଭିତରେ। ଯେମିତି ମୁଁ କେନ୍ଦୁଝରରେ ଥିଲାବେଳେ ନକ୍ସଲମାନଙ୍କ ଉପରେ ଗୋଟେ ଗପ ମୋର ଥିଲା, ସେଇ ବୁଢ଼ା ଲୋକ। ସେତେବେଳେ ସେଇ ବ୍ୟାଙ୍କରେ ଯେଉଁ ପୋଲିସ ଗାର୍ଡ଼ ମାନେ ପଡ଼ନ୍ତି, ମୁଁ ଥାଏ କ୍ୟାସ୍ ଚାର୍ଜରେ, ମୋ ପାଖରେ ଯେଉଁ ପୋଲିସ ଗାର୍ଡ଼ ଝିଅମାନେ ପଡ଼ନ୍ତି, ସେ ଝିଅମାନେ ନ୍ୟାଚୁରାଲି ମୁଁ ଟିକେ ଗପୁଡ଼ି ଲୋକ, ତେଣୁ ସେମାନେ ମୋ ସହିତ ମିଶନ୍ତି, ମୋତେ ଭାରି ଭଲ ପାଆନ୍ତି। ତାଙ୍କରି ସୌଜନ୍ୟରୁ ମୁଁ କେନ୍ଦୁଝର ଜେଲକୁ ଯାଇକିରି କିଛି ହାର୍ଡ଼କୋର ମାଓବାଦୀମାନଙ୍କର ସାକ୍ଷାତକାର ମଧ୍ୟ ନେଇଛି, ତାଙ୍କ ସହିତ ମିଶିଛି ଏବଂ ମୁଁ ପ୍ରେରିତ ହେଇଛି ଗୋଟିଏ ଗପଟିଏ ଲେଖିବା ପାଇଁ। ମୁଁ ବେଳେବେଳେ ଭାବେ, ଯଦି ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁନଥାନ୍ତି, ବଦଳି ପ୍ରକ୍ରିୟାରେ କେନ୍ଦୁଝର ଯାଇ ନଥାନ୍ତି, ତାହେଲେ ସେଇ ବୁଢ଼ା ଲୋକ ଭଳି ଗୋଟିଏ ସମର୍ଥ ଶକ୍ତିଶାଳୀ ଗପର ସ୍ରଷ୍ଟା ମୁଁ ହେଇପାରିନଥାନ୍ତି। ଅନୁଭବ, ଅନୁଭୂତି ଗୋଟେ ଗାଳ୍ପିକ ବା ନାଟ୍ୟକାରକୁ ଗପର ଖୋରାକ ଯୋଗାଏ, ନାଟକର ଚରିତ୍ର ଯୋଗାଏ।
ଯାହାର ଯେତେ ଅନୁଭବ ସାନ୍ଦ୍ର, ତାର ଗଳ୍ପ, ତାର ନାଟକ ସେତିକି ସାନ୍ଦ୍ର। ଅନୁଭବ ବିନା, ଅନୁଭୂତି ବିନା କେବେ ହେଲେ ଗପ ଜଣେ ସାର୍ଥକ ଗାଳ୍ପିକ, ସାର୍ଥକ ନାଟ୍ୟକାର ହେଇପାରିବ ନାହିଁ। କବି ହେଇପାରେ।
ନିହାତି ଖାଲି ଅନୁଭୂତିରୁ ଯାହା ଅନୁଭବ କରନ୍ତି, ସେଟା ନିଜ ଲେଖନୀ ମାଧ୍ୟମରେ ପରିପ୍ରକାଶ କରନ୍ତି, ଆଉ ଯେଉଁଟାକି ପାଠକମାନେ ବହୁତ ସୁନ୍ଦର ଭାବରେ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ଆଗରୁ କଥା କୁହନ୍ତୁ, ଏବେ କଥା କୁହନ୍ତୁ, ସେଇ ଆଦୃତି ଏପର୍ଯ୍ୟନ୍ତ ବି ଆପଣଙ୍କୁ ମିଳିଛି, ଆପଣଙ୍କ କବିତାକୁ ମିଳିଛି। ଗଳ୍ପ କଥା କୁହନ୍ତୁ, ଉପନ୍ୟାସ କଥା କୁହନ୍ତୁ, ସମ୍ପାଦନା କ୍ଷେତ୍ରରେ ବି ଆପଣ କାମ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ମୋର ସାହିତ୍ୟିକ ଜୀବନ ଭିତରେ ବେଶ କିଛି ଭଲ ସଂକଳନ ସମ୍ପାଦନା କରିଛି। ପ୍ରଥମେ ମୁଁ ଗୋଟେ ବୃହତ୍ ସଂକଳନ ର ସମ୍ପାଦନା, ସଫଳ ସମ୍ପାଦକ ଦାୟିତ୍ୱ ନେଇଥିଲି, 80 ଉତ୍ତର ଗଳ୍ପ। ତାର ପରବର୍ତ୍ତୀ ପର୍ଯ୍ୟାୟରେ 80 ଉତ୍ତର କବିତା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବାମାବାଦୀ ଗଳ୍ପ ସଂକଳନ, ଫେମିନିଜିମ୍ ଗଳ୍ପ କେତୋଟି ସଂକଳନ ଅସୀମା ବେଲି। ମୋ ସହିତ ଅନ୍ୟମାନେ ବି ଥିଲେ, କିନ୍ତୁ ମୁଖ୍ୟ ଦାୟିତ୍ୱ ମୁଁ ତୁଲେଇଛି। ଏବଂ ପରିଶେଷରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀ ପାଳନ, 150ତମ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଓଡ଼ିଶା ସରକାର ଯେତେବେଳେ ସ୍ଥିର କଲେ ବହୁତ କିଛି କାମ କରିବେ, ସାହିତ୍ୟ କ୍ଷେତ୍ରରେ ବି କରିବେ, ସେତେବେଳେ ଗାନ୍ଧୀ କଥା ଓ କାହାଣୀ ନାମକ ଦୁଇଟି ସୁବୃହତ୍ ଗଳ୍ପ ସଂକଳନ, ଗାନ୍ଧୀ ବିଚାରଧାରା ଉପରେ ଓଡ଼ିଆ ଗଳ୍ପ ଜଗତରେ କେତେ କେତେ ସାର୍ଥକ ଗଳ୍ପ ଅଛି, ତାର ଦୁଇଟି ସୁବୃହତ୍ ସଂକଳନର ସମ୍ପାଦନା ମୁଁ କରିଛି। ଗାନ୍ଧୀ କଥା ଓ କାହାଣୀ ପ୍ରଥମ ଭାଗ, ଗାନ୍ଧୀ କଥା ଓ କାହାଣୀ ଦ୍ୱିତୀୟ ଭାଗ। ମୋ ସହିତ ସହଭାଗୀ ସମ୍ପାଦିକା ଦାୟିତ୍ୱ ତୁଲେଇଥିଲେ ଆମ ସମୟରେ ଆଉ ଜଣେ ଗାଳ୍ପିକା ଜୟନ୍ତୀ ରଥ। ତେଣୁ ସମ୍ପାଦନାର ଅନୁଭୂତି ମୋର ରହିଛି ଏବଂ ବେଶ ଭଲ ଭାବରେ ରହିଛି।
ଏବେ ପାଠକଙ୍କ ପାଇଁ କ'ଣ ଗଳ୍ପ ହଉ ବା ଉପନ୍ୟାସ ହଉ, କ'ଣ ଭେଟି ଦେବା ପାଇଁ ଚାହୁଁଛନ୍ତି?
ଏବେ ନିକଟରେ ମୁଁ ଲେଖିଥିଲି ଯେଉଁ ଓଡ଼ିଶା ବରପୁତ୍ର ପର୍ଯ୍ୟାୟରେ ସଙ୍ଗୀତ ନାଟକ ଏକାଡେମୀର ଯେଉଁ ନାଟକ ଶୃଙ୍ଖଳାରେ ମୋର ଆଦିକବି ସାରଳା ଦାସଙ୍କ ଉପରେ ଗୋଟେ ନାଟକଟା ମଞ୍ଚସ୍ଥ ହେଇଥିଲା ରବୀନ୍ଦ୍ର ମଣ୍ଡପରେ। ଏବେ ତ ଉଗ୍ରତାରା ଗପ ଏଇ ମାସରେ ବାହାରିଲା। ୟା ପରେ ମୁଁ କିଛିଟା ଗପ ଏବଂ କିଛି କିଶୋରମାନଙ୍କ ପାଇଁ ମୁଁ କିଛି ଲେଖାରେ ଏବେ ମନୋନିବେଶ କରିଛି। କାରଣ ମୁଁ ଅନୁଭବ କଲି ଏବେ କିଶୋରମାନଙ୍କ ପାଇଁ କିଛି ଲେଖିବାର ଆବଶ୍ୟକତା ଅଛି। କିଶୋରମାନଙ୍କ ପାଇଁ ଲେଖିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଯଦି ଆମେ କିଶୋର ବୟସରୁ ସେମାନଙ୍କ ମନରେ ପଠନ ଆଗ୍ରହଟା ଜାତ କରିପାରିବା, ତାଙ୍କର ବୟସ ବଢ଼ିବା ସହିତ ସେମାନେ ମଧ୍ୟ ବୌଦ୍ଧିକ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ। ତେଣୁ ମୁଁ କିଛି କିଶୋର ଗଳ୍ପ ଉପନ୍ୟାସ ବି ଲେଖିଛି, ଅନେକ ଲେଖିଛି। ମୁଁ ବର୍ତ୍ତମାନ ସେଇଥିରେ କିଛି ଧ୍ୟାନ ଦେଇଛି। ମୋର ଗଳ୍ପ ସହିତ, ନାଟକ ସହିତ ମୁଁ ଆଗାମୀ ଦିନକୁ ମୁଁ କାଞ୍ଚି ଅଭିଯାନ ଉପରେ ଗୋଟେ ନାଟକର ମାନସିକ ପ୍ରସ୍ତୁତିରେ ଅଛି। ଜୟୀ ରାଜଗୁରୁ ଉପରେ ବି ଗୋଟେ ନାଟକର ମାନସିକ ପ୍ରସ୍ତୁତିରେ ଅଛି। ଆଗାମୀ ଦିନକୁ ହୁଏତ ମୁଁ ତାକୁ ରୂପ ଦେବି। ବେଶ କିଛି ଗଳ୍ପ ମୋ ହୃଦୟ ଭିତରେ ଅଛି, ତାର ପ୍ଲଟ୍, ତାର ଚରିତ୍ରମାନେ ଖାଲି ମୋତେ ଖେଞ୍ଚା ମାରୁଛନ୍ତି। ଧୀରେ ଧୀରେ ଲେଖି। ହଁ, ମୋର ସବୁବେଳେ ଗୋଟେ ମୁଁ ମୋର ଲେଖକୀୟ ଦର୍ଶନ ହେଲା, କମ୍ ପଛକେ ଲେଖ, ଭଲ ଲେଖିବାକୁ ଚେଷ୍ଟା କର, ପାଠକଙ୍କୁ ବିରକ୍ତ କର ନାହିଁ। ତେଣୁ ମୁଁ ଅତି ବେଶୀରେ ବର୍ଷକୁ 3-4ଟି ଗପ ଲେଖେ, ଅଧିକ ନୁହେଁ। କାରଣ ମୁଁ ଅଜସ୍ର ସ୍ରାବୀ ସାହିତ୍ୟିକଟିଏ ହେବାକୁ ଚାହେଁ ନା। ତେଣୁ ଏଇ ମୋର ରହିଛି ଯୋଜନା।
ନିହାତି ଭାବରେ ଆମେ ଚାହିଁବୁ କି ସେ ଯେଉଁ ଲେଖା ଆପଣଙ୍କର ଅଛି ସେଇଟା ବହୁତ ଜଲ୍ଦି ପ୍ରକାଶ ପାଉ। ଆମ ପାଠକମାନେ ସବୁବେଳେ ଅପେକ୍ଷା କରି ରହିଥାନ୍ତି ଆପଣଙ୍କ ଲେଖା ପାଇଁ। ବହୁତ ବହୁତ ଧନ୍ୟବାଦ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଆପଣଙ୍କ ସହିତ ବହୁତ କିଛି ଜିନିଷ ଜାଣିବାକୁ ପାଇଲୁ, ଆପଣଙ୍କ ଅନୁଭୂତି ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।